ଏ ଶ୍ଲୋକର ଭାବାର୍ଥ ନାହିଁ ଯେ ଯାହା ହଉ, ଆମେ ଏ ବିଷୟରେ ଟିକେ ଆଲୋଚନା କରିବା ଯେ ଯେଉଁଟା ପ୍ରଶ୍ନ ପଚାରିଥିଲେ ପରୀକ୍ଷିତ ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଏବଂ ପୌଗଣ୍ଡ ଲୀଳା ବିଷୟରେ, କାରଣ ଭଗବାନ କୃଷ୍ଣଙ୍କର ପ୍ରତ୍ୟକ୍ଷ ଲୀଳା ସେ ଶୁଣିବାକୁ ଚାହୁଁଥିଲେ। ଯେଉଁ ଭଗବାନ କୃଷ୍ଣ ତାଙ୍କୁ ମାତୃଗର୍ଭରେ ସୁରକ୍ଷା ପ୍ରଦାନ କରିଥିଲେ, ସେଇ କଥାକୁ ଜିଜ୍ଞାସା କରିଥିଲେ ପରୀକ୍ଷିତ ମହାରାଜ ଯେ ମୁଁ ତାଙ୍କ କଥା ଶୁଣିବାକୁ ଚାହୁଁଛି। ତେଣୁ ତାଙ୍କର ଜିଜ୍ଞାସାର ଉତ୍ତର ଦେଇକି ଶୁକଦେବ ଗୋସ୍ୱାମୀ ବର୍ତ୍ତମାନ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ଯେଉଁ ଲୀଳା, ସେ ଲୀଳାକୁ ପରୀକ୍ଷିତ ମହାରାଜଙ୍କ ସମକ୍ଷରେ ବର୍ଣ୍ଣନା କଲେ। ପ୍ରକୃତ ପକ୍ଷେ ଶ୍ରୀମଦ୍ ଭାଗବତମରେ କେବଳ ପ୍ରଶ୍ନ ଉତ୍ତର ଆଉ ପ୍ରଶ୍ନ ଉତ୍ତରରେ ହିଁ ଭାଗବତ ପୂର୍ଣ୍ଣ ହେଇଛି। ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରୁଛନ୍ତି ଶୁକଦେବ ଗୋସ୍ୱାମୀଙ୍କୁ, ଶୁକଦେବ ଗୋସ୍ୱାମୀ ଉତ୍ତର ଦେଇଛନ୍ତି। ସେଇଭଳି ଭାବରେ ଶୌନକାଦି ମୁନିମାନେ ସୂତ ଗୋସ୍ୱାମୀଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏବଂ ସୂତ ଗୋସ୍ୱାମୀ ତାର ଉତ୍ତର ଦେଇଛନ୍ତି। ସୂତ ଗୋସ୍ୱାମୀ ଯାହା ଶୁଣିଥିଲେ ଶୁକଦେବ ଗୋସ୍ୱାମୀଙ୍କଠାରୁ, ସେଇଟା ହିଁ ବର୍ଣ୍ଣନା କରିଛନ୍ତି। ନୈମିଷାରଣ୍ୟରେ ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେମିତି ନାରଦକୁ ପ୍ରଶ୍ନ ପଚାରୁଛନ୍ତି ଯୁଧିଷ୍ଠିର ମହାରାଜ, ଭାଗବତ କାହିଁକି ଯୁଧିଷ୍ଠିର ମହାରାଜ ନାରଦଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଯୁଧିଷ୍ଠିର ମହାରାଜଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି ନାରଦ ମହର୍ଷି। ସେଇଭଳି ଭାବରେ ବିଦୁର ଏବଂ ମୈତ୍ରେୟ, ବିଦୁର ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ମୈତ୍ରେୟ ମୁନିଙ୍କୁ ଏବଂ ମୈତ୍ରେୟ ମୁନି ତାର ମଧ୍ୟ ଉତ୍ତର ପ୍ରଦାନ କରୁଛନ୍ତି। ନବଯୋଗେନ୍ଦ୍ର ନିମିଙ୍କ କଥା ମଧ୍ୟ ବର୍ଣ୍ଣନା ରହିଛି। ନିମି ରାଜା ନବଯୋଗେନ୍ଦ୍ର ଯେ 9 ଜଣ ଋଷି ଆସିଥିଲେ ତାଙ୍କ ରାଜସଭାକୁ, ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଏବଂ ତାର ଉତ୍ତର ମଧ୍ୟ ନବଯୋଗେନ୍ଦ୍ର ଦେଉଛନ୍ତି। ତେଣୁ ସେଇଭଳି ଭାବରେ ପୃଥୁ ମହାରାଜ ଯାହା ପ୍ରଶ୍ନ ପଚାରିଥିଲେ ଚାରି କୁମାର, ତାର ମଧ୍ୟ ଉତ୍ତର ଦେଇଛନ୍ତି। ତେଣୁ ଏଇଭଳି ଭାବରେ ଭାଗବତ ହେଉଛି ପ୍ରଶ୍ନ ଏବଂ ଉତ୍ତର। ଆଉ ପ୍ରଶ୍ନଟା କିଭଳି ଭାବରେ, କେଉଁ ପ୍ରକାର ପ୍ରଶ୍ନ ନା ବହୁତ ବଳିୟାନ ପ୍ରଶ୍ନ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁ ପ୍ରଶ୍ନଟା କି ସାଧାରଣ ଭାବରେ ଆଲୋଚନା କରାଯାଏ ନା। ସାଧାରଣ ଭାବରେ ସାମାଜିକ ସ୍ତରରେ ବା ପରିବାରରେ ଆମେ ଯେଉଁ ପ୍ରଶ୍ନ ପଚାରୁଛେ, ବାପାକୁ ପ୍ରଶ୍ନ ପଚାରୁଛେ କି ମାଆକୁ ଆମେ ପ୍ରଶ୍ନ ପଚାରୁଛେ, ସ୍ୱାମୀ ସ୍ତ୍ରୀକି ପ୍ରଶ୍ନ ପଚାରୁଛି, ଭାଇ ଭଉଣୀକି ପ୍ରଶ୍ନ ପଚାରୁଛେ, ଏଇଭଳି ଭାବରେ ଯେଉଁ ପ୍ରଶ୍ନ ଆମର ପଚରାଯାଉଛି, ସେ ପ୍ରଶ୍ନ ଭାଗବତ ପ୍ରଶ୍ନ ସେଭଳି ନୁହଁ। ଭାଗବତ ପ୍ରଶ୍ନ ସେ ପ୍ରଶ୍ନଠାରୁ ବହୁତ ଭିନ୍ନ, କାରଣ ସେଟା ଆତ୍ମ ସମ୍ପର୍କିତ ପ୍ରଶ୍ନ। ଯେତେବେଳେ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିଲେ ଶୁକଦେବ ଗୋସ୍ୱାମୀଙ୍କୁ, ସେ ପ୍ରଶ୍ନ ଶୁଣିକି ଶୁକଦେବ ଗୋସ୍ୱାମୀ ବହୁତ ଖୁସି ହେଲେ। କହିଲେ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଏଇଟା ସାଧାରଣ ପ୍ରଶ୍ନ ନୁହଁ। ବରିୟାନ ଏଷ ତେ ପ୍ରଶ୍ନ କୃତଂ ଲୋକ ହିତ ନୃପ ଆତ୍ମବିତ୍ ସମ୍ମତ ପ୍ରଶ୍ନ ଶ୍ରୋତବ୍ୟାଦି ସୁଯତ ପର। ଆପଣଙ୍କର ପ୍ରଶ୍ନ ହେଉଛି ବରିୟାନ। ବରିୟାନ ମାନେ ମହିମାମୟ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଅତି ମହିମାମୟ ପ୍ରଶ୍ନ। ଏଇ ପ୍ରଶ୍ନକୁ ସାଧାରଣତଃ ଭାବରେ କେହି ପଚାରନ୍ତି ନାହିଁ। ଆଉ ଯେଉଁଟା ପଚାରୁଛନ୍ତି ଏଇଟା ଆପଣଙ୍କ ପାଇଁ, ନିଜ ପାଇଁ ପଚାରୁନାହାନ୍ତି, ସମଗ୍ର ଜଗତ ଲୋକମାନଙ୍କ ପାଇଁ ପଚାରୁଛନ୍ତି। କ'ଣ ପଚାରିଥିଲେ ଏଇ ପରୀକ୍ଷିତ ମହାରାଜ ତାଙ୍କୁ ଶୁକଦେବ ଗୋସ୍ୱାମୀ? ଯେ ମୃତ୍ୟୁ ପୂର୍ବରୁ ଜଣେ କ'ଣ କରିବା ଦରକାର, ଯାହାର ମୃତ୍ୟୁ ନିକଟରେ ଆସି ପହଞ୍ଚୁଛି ସେ କ'ଣ କରିବା? କାରଣ ପରୀକ୍ଷିତ ମହାରାଜ ମୃତ୍ୟୁ ଥିଲା 7 ଦିନ। ତେଣୁ ସେଥିପାଇଁ ସେ ପ୍ରଶ୍ନ ପଚାରିଥିଲେ ଯାହାର ମୃତ୍ୟୁ ସନ୍ନିକଟ ସେ କ'ଣ କରିବା ଦରକାର ଏବଂ ମାନବ ଜୀବନର ପ୍ରଧାନ କର୍ତ୍ତବ୍ୟ କ'ଣ? ଏଇ ଦୁଇଟି ପ୍ରଶ୍ନର ଉତ୍ତରରେ, ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ଉତ୍ତରରେ ଶୁକଦେବ କହିଲେ ଯେ ଆପଣଙ୍କ ପ୍ରଶ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଯାହାକୁ ଶ୍ରବଣ କରିବା ନିହାତି ଆବଶ୍ୟକ ଏବଂ ଏଇଟା ଲୋକହିତ ପାଇଁ, ଆପଣ ସମଗ୍ର ଜଗତବାସୀଙ୍କ ପାଇଁ ଏ ପ୍ରଶ୍ନ ପଚାରୁଛନ୍ତି, କାରଣ ସମଗ୍ର ଜଗତ ମୃତ୍ୟୁ ଦ୍ୱାରଦେଶରେ ଉପସ୍ଥିତ, କେତେବେଳେ କାହାର ମୃତ୍ୟୁ ହେବ କି କହିହେବନି। ତେଣୁ ସମସ୍ତେ ଏହା ଜାଣିବା ଦରକାର। ଶ୍ରୋତବ୍ୟାଧି ସୁଯତ ପର, ଏଇଟା ଶୁଣିବାର ଆବଶ୍ୟକତା ଅଛି। କିନ୍ତୁ ଏଇ କଥା କେହି ବିଷୟରେ ଆଲୋଚନା ହେଉଛି? ସାଧାରଣ ଭାବରେ ଏ ବିଷୟରେ, ମୃତ୍ୟୁ ବିଷୟରେ କିଏ ଆଲୋଚନା କରୁଛନ୍ତି? ମରିଗଲା ପରେ ବର୍ଷ 2-3 ଦିନ ଖଣ୍ଡେ ଆଲୋଚନା ହେବ, ଲୋକଟା ବହୁତ ଭଲ ଲୋକ ଥିଲା, କେତେ କାମ ସେ କରୁଛି, ଚାଲିଗଲା, କ'ଣ ଅଛି ଏ ଜୀବନର, ଏ ଜୀବନ କିଛି ନାହିଁ, ଆଜି ଅଛି କାଲି ନାହିଁ, ପାଣି ଫଟକା, ଏଇଭଳି ଭାବରେ ଦିନେ 2 ଦିନ ଆଲୋଚନା ହେବ, ତାପରେ ସରିଗଲା ପାଠ। ଶ୍ମଶାନ ବୈରାଗ୍ୟ, ଶ୍ମଶାନକୁ ଯିବାବେଳେ ବୈରାଗ୍ୟ ଯାତ୍ରା, ତାପରେ ଘରକୁ ଫେରିଲା ପରେ ପୁଣି ଯେଉଁଭଳି କଥା ସେ କଥା, ମୋତେ ଯେତେ ମାଟିରୁ ମାଟ ମୁଁ ସେଇ ଦରପୋଡ଼ା କାଠ। ତେଣୁ ସେଇ ପୁରୁଷ ସଂସାରରେ ମଜିବ। ତେଣୁ ଏଇ ପ୍ରକୃତ ପକ୍ଷେ ଏଇ ଆଲୋଚନା ପ୍ରକୃତ ଆଲୋଚନା ନୁହେଁ। ତେଣୁ ଆଲୋଚନାଟା ଏଇ ଯେତେବେଳେ ପଚାରୁଛନ୍ତି ପରୀକ୍ଷିତ ମହାରାଜ ଯେ ମୃତ୍ୟୁ ପୂର୍ବରୁ ସେ ପଚାରୁଛନ୍ତି ଯେ ଜଣେ ମୃତ୍ୟୁର ଦ୍ୱାରଦେଶରେ ଉପସ୍ଥିତ ହୋଇ ସେ କ'ଣ କରିବା ଦରକାର, ସେ ପ୍ରଶ୍ନ ଶୁଣିକି ଶୁକଦେବ ଗୋସ୍ୱାମୀ ଏ କଥା କହିଥିଲେ। କହିଲେ ଲୋକମାନେ ଏ ବିଷୟରେ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେ ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଶ୍ରୋତବ୍ୟାଧୀନି ରାଜେନ୍ଦ୍ର ନୃଣାଂ ସନ୍ତି ସହସ୍ରଶ ଅପଶ୍ୟତାମ ଆତ୍ମତତ୍ତ୍ୱ ଗୃହେଷୁ ଗୃହମେଧିନା। ଲୋକମାନେ ସଂସାରରେ ଏଭଳି ଭାବରେ ଅଠା, ମାନେ ସଂସାର ଅଠାରେ ଏଭଳି ଭାବରେ ସେମାନେ ଛନ୍ଦି ହେଇଯାଇଛନ୍ତି ଯେ ସେମାନଙ୍କର ଏଇ ପ୍ରଶ୍ନ ଆଲୋଚନା କରିବା ପାଇଁ ଆଦୌ ସମୟ ନାହିଁ।
ସମସ୍ତେ କେବଳ ଗ୍ରାମ୍ୟ କଥା, ରାଜନୀତି କଥା, ପରିବାର କଥା, ବିଭିନ୍ନ ପ୍ରକାର କଥା କହୁଛନ୍ତି ମୁହଁରେ, କିନ୍ତୁ ଯେଉଁଟା ପ୍ରକୃତ ପକ୍ଷେ ଆମର ଆଲୋଚନାର ବିଷୟ ନୁହେଁ। ଅପଶ୍ୟତାମ, ଜୀବନରେ ସେମାନେ ଦେଖିପାରୁନାହାନ୍ତି ଯେ ଜୀବନର ଲକ୍ଷ୍ୟଟା କ'ଣ ବା ଜୀବନର ପରବର୍ତ୍ତୀ ସମୟ କ'ଣ ହେବ, ମୃତ୍ୟୁ ପୂର୍ବରୁ ଆମେ କ'ଣ କରିବା ଦରକାର, ଏଟାକୁ ଜାଣିପାରୁନାହାନ୍ତି। ଆଉ ଗୃହେଷୁ ଗୃହ ମେଦିନାମ, ସେମାନେ ଘରେ ଗୃହରେ ଗୃହ ମେଧି ଅର୍ଥାତ୍ ହେଇଯାଇଛନ୍ତି, ମାନେ ଘରକୁ ସେମାନେ ବ୍ରତ ବୋଲି ଧରି ନେଇଛନ୍ତି। ଯେମିତି ଆମେ ବ୍ରତ, କାର୍ତ୍ତିକ ବ୍ରତ କଲେ, କାର୍ତ୍ତିକ ବ୍ରତରେ କେତେ ଜିନିଷ ସବୁ ପାଳନ କଲେ, ସେମିତି ଗୃହଟା ବ୍ରତ। ମୋର ଗୃହଟା ହେଉଛି ବ୍ରତ। ମୋ ଗୃହ ଛାଡ଼ିକି ମୁଁ ରହିପାରିବିନି, ଗୃହ ପରିବାର ମୁଁ ଛାଡ଼ିକି ରହିପାରିବିନି, ମୋର ପିଲାମାନଙ୍କୁ ଛାଡ଼ିକି ରହିପାରିବିନି। ମୋର ଗୃହଟା ହେଉଛି ସବୁ ଯାହା ସବୁ, ମୋର ଗୃହ ହିଁ ସବୁ କିଛି। ସେଇ ଗୃହକୁ ଆମକୁ ତ୍ୟାଗ କରିବା ପାଇଁ ପଡ଼ିବ। ସେଇ ଗୃହଟା ହିଁ ବ୍ରତ। ତେଣୁ ସେମାନେ ଗୃହ ମେଧି, ଅନ୍ୟମାନଙ୍କୁ ଈର୍ଷା କରନ୍ତି। ଗୃହରେ ରହିକି ସେମାନେ ଅନ୍ୟ ଗୃହୀମାନଙ୍କୁ ଈର୍ଷା କରନ୍ତି। ସେ କାହିଁକି ଆମର ବଢ଼ିଗଲା, ଆମେ କାହିଁକି ବଢ଼ିବାନି? ଆମର କାହିଁକି ଦିତାଲା ହେଇଛି, ତାଙ୍କର କାହିଁକି ତିନି ତାଲା ହେଲା, ଆମର ଚାରି ତାଲା ହେବ? ତାଙ୍କର ଛୋଟିଆ ଟିଭି ରହିଛି, ଆମର ଗୋଟେ ବିରାଟ ଟିଭି ଆସିବ, ବଡ଼ ଟିଭି ଆସିବ। ତାଙ୍କର ଗୋଟେ ଛୋଟ ୱାସିଂ ମେସିନ୍ ଅଛି, ଆମର ଗୋଟେ ବଡ଼ ୱାସିଂ ମେସିନ୍ ଆସିବ। ଆମେ ଦେଖିବାକୁ ଚାହୁଁଛୁ ଯେ ଆମର କେମିତି ସବୁ ଅଛି, ପ୍ରତିଦ୍ୱନ୍ଦିତାମୂଳକ। ଏଗୁଡ଼ା ସବୁ ମେଧି, ଅର୍ଥାତ୍ ଗୃହ ମେଧି ମାନେ ଈର୍ଷା। ଦୁଇ ପ୍ରକାର କଥା କୁହାଯାଏ, ଗୋଟେ ଗୃହସ୍ଥ ଏବଂ ଗୃହମେଧି। ଆମେ ସାଧାରଣତଃ ଭାବରେ ସମସ୍ତେ କହୁଛନ୍ତି ଗୃହ, ଆମେ ଗୃହସ୍ଥ। କି ଗୃହସ୍ଥ ତୁମେ? ଗୃହସ୍ଥ ସେଇମାନଙ୍କୁ କୁହାଯିବ ଯେଉଁମାନେ କି ପରିବାରର ଯେଉଁ ରୋଜଗାର, ଯେତିକି ସେମାନେ ରୋଜଗାର କରନ୍ତି, ତାର ଅଧା ଭଗବାନଙ୍କ ସେବାରେ ଲଗେଇବା ଦରକାର। କେତେ ଜଣ ଲଗାଉଛନ୍ତି? ଯେଉଁ 500 ଟଙ୍କା ଆମେ ମାସକୁ ଦରମା ପାଉଛେ, ସେ 250 ଟଙ୍କା ଭଗବାନଙ୍କର ବୈଷ୍ଣବମାନଙ୍କ ସେବାରେ ଲାଗିବା ଦରକାର। କେତେ ଜଣ ଲଗାଉଛନ୍ତି? ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଏ କଥା କହିଥିଲେ, ଯେଉଁମାନେ ଗୃହୀ ଘରେ ଅଛନ୍ତି, ଯାହା ତାଙ୍କର ଆୟ, ସେ ଆୟର ଅର୍ଦ୍ଧେକ ଭଗବାନଙ୍କ ସେବା ଲଗେଇବା କଥା। ଆଉ ଯାହା ରହିଲା ଅଧା, ସେଥିରୁ ଅଧା ସେମାନେ ସଞ୍ଚୟ କରିବେ ଏବଂ ଆଉ ଯେଉଁ ରହିଲା ସେଇଟା ତାଙ୍କର ନିଜ ଖର୍ଚ୍ଚ ବା ପରିବାର ଖର୍ଚ୍ଚରେ ଲଗେଇବେ। କେତେ ଜଣ ଏଇଟା ପାଳନ କରୁଛନ୍ତି? ଆଉ ଗୃହରେ ଭଗବାନ ହେଉଛନ୍ତି ଆମର ମୁଖ୍ୟ, ପରିବାର ସିଏ ହେଉଛନ୍ତି ମୁଖ୍ୟ, ସିଏ ହେଉଛନ୍ତି ମାଲିକ, ଆମେ ତାଙ୍କର ସେବକ ସେବିକା ଏବଂ ତାଙ୍କ ଉଦ୍ଦେଶ୍ୟରେ ସବୁକିଛି ଆମେ କାର୍ଯ୍ୟ କରିବା। ସେଭଳି କେତେ ଜଣ କରୁଛନ୍ତି? ଶ୍ରୀବାସ ପଣ୍ଡିତଙ୍କର ଉଦାହରଣ ଦିଏ। ସେ ଜଣେ ଗୃହସ୍ଥ ଥିଲେ, ଯାହାଙ୍କ ଗୃହକୁ ଚୈତନ୍ୟ ମହାପ୍ରଭୁ ନାମ କୀର୍ତ୍ତନ କରିବା ପାଇଁ ଆସୁଥିଲେ। କିନ୍ତୁ ନାମ କୀର୍ତ୍ତନ କରିବା ପାଇଁ ଆସୁଥିଲେ, ତାଙ୍କର ଗୋଟେ ପିଲା ଥିଲା ଶ୍ରୀବାସ ପଣ୍ଡିତଙ୍କର, ସେ ପିଲାଟି ସବୁବେଳେ ଅସୁସ୍ଥ ଥିଲା। ମହାପ୍ରଭୁ କୀର୍ତ୍ତନ କରୁଥିବା ସମୟରେ ସେ ପିଲାଟି, ତାଙ୍କ ମାଟି ତାଙ୍କ ପାଖରେ ବସିଛନ୍ତି, ସେ ପିଲାଟି ମରିଗଲା। ମହାପ୍ରଭୁ ସେ ସମୟରେ କୀର୍ତ୍ତନ କରୁଛନ୍ତି, ଶ୍ରୀବାସ ପଣ୍ଡିତ ତାଙ୍କ ପାଖରେ ଅଛନ୍ତି। ତେଣୁ ଯେତେବେଳେ ସେ ପିଲାଟି ମରିଗଲା, ସେତେବେଳେ ତାଙ୍କର ମା କାନ୍ଦିବାକୁ ଲାଗିଲେ। ଶ୍ରୀବାସ ପଣ୍ଡିତଙ୍କ ପତ୍ନୀ ମାଳିନୀ ଦେବୀ, ସେ କାନ୍ଦିଲେ, ଖୁବ୍ ଜୋରେ, ଖୁବ୍ ଜୋରେ କାନ୍ଦିଲେ। ପିଲା ଯେତେବେଳେ ଚାଲିଗଲା, ଗୋଟିଏ ପୁଅ ସେ ଚାଲିଗଲା, କାନ୍ଦିଲେ। ସେ କାନ୍ଦିଲେ ଯେତେବେଳେ ଶ୍ରୀବାସ ପଣ୍ଡିତ ଶୁଣିଲେ ଉପରେ ଥାଇକି ମହାପ୍ରଭୁ କୀର୍ତ୍ତନ କରୁଛନ୍ତି, ଶ୍ରୀବାସ ପଣ୍ଡିତ ଶୁଣିକି ପଳେଇ ଆସିଲେ ତଳକୁ। ତଳକୁ ପଳେଇ ଆସିକି ତାଙ୍କ ସ୍ତ୍ରୀ କହିଲେ, କାନ୍ଦୁଛ କାହିଁକି, କ'ଣ ପାଇଁ କାନ୍ଦୁଛ? କାନ୍ଦିଲେ କ'ଣ ଛୁଆ ଚାଲି ଆସିବ? ଜାଣିଲୁ ଛୁଆ ତ ଚାଲିଗଲା, ଛୁଆ କ'ଣ ସେ କାନ୍ଦିଲେ ପଳେଇ ସେ ଆଉ ଥରେ ଜନ୍ମ ନେବ ନା ଆଉ ଥରେ ଜୀବନ ପାଇବ ସେ? ଯିଏ ଚାଲିଗଲା ତା ପାଇଁ କାନ୍ଦିବାର କ'ଣ ଅଛି? କିନ୍ତୁ କାନ୍ଦିଲେ ଏଇଠି ଆମର କ୍ଷତି ହେବ। କ'ଣ ନା ମହାପ୍ରଭୁ ଆମର କୀର୍ତ୍ତନ କରୁଛନ୍ତି, ଯେଉଁ ଭଗବାନ ଆସୁଛନ୍ତି ଆମ ଘରକୁ, ସୁଯୋଗ ଦେଇଛନ୍ତି ଆମକୁ ତାଙ୍କ କୀର୍ତ୍ତନ ଶୁଣିବା ପାଇଁ, ସେ ଯଦି ଶୁଣିବେ ଏଇ ଯେଉଁ କାନ୍ଦଣା, ତାହେଲେ ସେ ଆଉ କୀର୍ତ୍ତନ କରିପାରିବେ, ତାଙ୍କ କୀର୍ତ୍ତନ ବାଧା ସୃଷ୍ଟି ହେବ। ତାହେଲେ କ'ଣ ଭାବିବେ ସେ ଆମକୁ? ହଁ, କୃପା କରିକି ସେ କୋଉଠି ନ ଯାଇକି ଆମ ଘରକୁ ଆସୁଛନ୍ତି କୀର୍ତ୍ତନ କରିବାକୁ। ଆମେ ଯଦି ତାଙ୍କ କୀର୍ତ୍ତନରେ ବାଧା ସୃଷ୍ଟି କରିବା, ତାହେଲେ ଆମେ କ'ଣ ମହାପ୍ରଭୁଙ୍କୁ ପ୍ରୀତି କରୁଛେ? ହଁ, ତୁମେ କାନ୍ଦନି, ଆଉ ଯଦି ମୋ କଥା ନ ମାନି କାନ୍ଦିବ, ତାହେଲେ ତୁମେ ତୁମର ପୁଅକୁ ହରେଇଛ, ମୋତେ ମଧ୍ୟ ହରେଇବ, ମୁଁ ବି ମଧ୍ୟ ଆତ୍ମହତ୍ୟା କରିବି, ଗଙ୍ଗା ନଦୀରେ ନେଇ ପଡ଼ିକି ମରିଯିବି। ଗୋଟେ ବାପା ଏ କଥା କହୁଛି, ଗୋଟେ ପୁଅର ବାପା, ସେ ପୁଅ ଚାଲିଯାଇଛି, ବାପାର ଦୁଃଖ ନାହିଁ। ସେ କହୁଛନ୍ତି ଯେ ମହାପ୍ରଭୁଙ୍କ କୀର୍ତ୍ତନରେ ବାଧା ସୃଷ୍ଟି ହେବ, ଯଦି ତୁମେ କାନ୍ଦିବ ତାହେଲେ ପୁଅକୁ ତ ହରେଇଛ, ମୋତେ ମଧ୍ୟ ହରେଇବ। ପୁଅ ଚାଲି ଯାଇଛନ୍ତି ବୋଲି ଅନୁଶୋଚନା ନାହିଁ। ଏଭଳି ପରିବାର କେତେ ଜଣ ଅଛନ୍ତି? ସେ ହେଉଛନ୍ତି ଗୃହସ୍ଥ, ତାଙ୍କୁ ହିଁ ଗୃହସ୍ଥ କୁହାଯାଏ। ମହାପ୍ରଭୁ ମଧ୍ୟ ଗୃହସ୍ଥ ଥିଲେ, ତାଙ୍କର ଯେଉଁମାନେ ସବୁ ପାର୍ଶ୍ୱଦମାନେ ସେମାନେ ମଧ୍ୟ ଗୃହସ୍ଥ ଥିଲେ, ସେମାନଙ୍କୁ ଗୃହସ୍ଥ, ଅଦ୍ୱୈତାଚାର୍ଯ୍ୟ ଗୃହସ୍ଥ ଥିଲେ, ଶିବାନନ୍ଦ ସେନ ଗୃହସ୍ଥ ଥିଲେ, ନିତ୍ୟାନନ୍ଦ ପ୍ରଭୁ ଗୃହସ୍ଥ ଥିଲେ, ଏମାନେ ସମସ୍ତେ ଗୃହସ୍ଥ ଥିଲେ। ଆଉ ସେ ଗୃହସ୍ଥ ସେମାନେ ଦେଖେଇଛନ୍ତି କିଭଳି ଭାବରେ ଗୃହସ୍ଥ। କିନ୍ତୁ ଆମେ କହୁଛେ ଗୃହସ୍ଥ, କିନ୍ତୁ ଗୃହସ୍ଥର କୌଣସି କାର୍ଯ୍ୟ ନାହିଁ। ଭକ୍ତିବିନୋଦ ଠାକୁର ଗୃହସ୍ଥ ଥିଲେ, ଆମର ଏବେ 200 ବର୍ଷ ତଳର କଥା। ସେ ପୁରୀରେ ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ, ତାଙ୍କର ବହୁତ ପିଲାମାନେ ଥିଲେ, କିନ୍ତୁ ସେ କିଭଳି ଭାବରେ ତାଙ୍କର ପରିବାର ଚଳାଉଥିଲେ? ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ, ସେ ଅଫିସକୁ ଯାଉଥିଲେ, ଅଫିସରୁ ଆସିବା ପରେ ସବୁବେଳେ ଶାସ୍ତ୍ର ରଚନା, ଶାସ୍ତ୍ର ଶ୍ରବଣ, ସେଥିରେ ସେ ଲାଗୁଥିଲେ। ରାତିରେ ମାତ୍ର 2 ଘଣ୍ଟା ସେ ଶୋଉଥିଲେ। ସବୁ ସମୟରେ ଶାସ୍ତ୍ର ଅଧ୍ୟୟନ, ଶାସ୍ତ୍ର ରଚନା ଏସବୁରେ ତାଙ୍କର ଜୀବନ ଚର୍ଯ୍ୟା ଚାଲିଥିଲା। ଆଉ ବହୁତ ସୁନ୍ଦର ସଙ୍ଗୀତ ସବୁ ଲେଖିଛନ୍ତି।
ଆଉ ସେଇ ଗୃହସ୍ଥ ବିଷୟରେ ଗୋଟେ ସୁନ୍ଦର ସଙ୍ଗୀତ ସେ ବର୍ଣ୍ଣନାରେ କରିଛନ୍ତି ଭକ୍ତି ବିନୋଦ ଠାକୁର। আমার বলিতে প্রভু আর কিছু নাই,
আমার বলিতে প্রভু আর কিছু নাই,
তুমি তো আমার মাত্র পিতা বন্ধু ভাই,
তুমি তো আমার মাত্র পিতা বন্ধু ভাই।
বন্ধু দারা সুত সুতা তব দাসী দাস,
বন্ধু দারা সুত সুতা তব দাসী দাস,
সেবিত সমসবে আমার প্রয়াস,
সেবিত সমসবে আমার প্রয়াস।
ধন জন গৃহ দ্বার তোমার বলিয়া,
ধন দ্বার সুত
দ্বার
তোমার বলিয়া,
রক্ষা করি আমি মাত্র সেবক বলিয়া,
রক্ষা করি আমি মাত্র সেবক বলিয়া।
তোমার কার্যরে তরে উপার্জিব ধন,
তোমার কার্যরে তরে উপার্জিব ধন,
তোমার সংসার করিব,
তোমার সংসার করিব।
ভালো মন্দ নাহি জানি সেবা মাত্র করি,
ভালো মন্দ নাহি জানি সেবা মাত্র করি,
তোমার সংসারে আমি বিষয় প্রহরী,
তোমার সংসারে আমি বিষয়
তোমার ইচ্ছায় মোর ইন্দ্রিয় চালনা,
তোমার ইচ্ছায় মোর ইন্দ্রিয় চালনা,
শ্রবণ দর্শন ঘ্রাণ ভোজন বাসনা,
শ্রবণ দর্শন ঘ্রাণ ভোজন বাসনা,
নিজ সুখ লাগি কিছু নাহি করি আর,
নিজ সুখ লাগি কিছু নাহি করি আর,
ভকতি বিনোদ তব সুখ সার,
ভকতি বিনোদ তব সুখ সার।
ଭକ୍ତି ବିନୋଦ ଠାକୁର ଏ ସଙ୍ଗୀତ ମାଧ୍ୟମରେ ଗୃହସ୍ଥମାନଙ୍କୁ ଶିକ୍ଷା ଦେଉଛନ୍ତି। আমার বলিতে ପ୍ରଭୁ আর କିଛି ନାହିଁ। କ'ଣ ଆମର ବସ୍ତୁ ଅଛି ଏ ଜଗତରେ? ଆମର କ'ଣ ଅଛି? ନା ଶରୀର, ନା ଦେଶ, ନା ଘର, ନା କ'ଣ ଆମର ନିଜର ବୋଲି କିଛି ବସ୍ତୁ ନାହିଁ। ଯେଉଁ ଶରୀରକୁ ଆମେ ନିଜର ବୋଲି କହୁଛେ, ଶରୀର ମଧ୍ୟ ରହିବ ନାହିଁ। ତେଣୁ ଆମର ବୋଲି କିଛି ପ୍ରକୃତରେ ବସ୍ତୁ ନାହିଁ, ସବୁ ହେଉଛି ଭଗବାନ। ତୁମି ତ আমার ମାତ୍ର ପିତା ବନ୍ଧୁ ଭାଇ। ଆପଣ ହେଉଛନ୍ତି ମୋର ପିତା, ଆପଣ ହେଉଛନ୍ତି ବନ୍ଧୁ, ଆପଣ ହେଉଛନ୍ତି ଭାଇ, ଆପଣ ସବୁ କିଛି ମୋର। ଭଗବାନ ନିଜେ ବି ଗୀତାରେ କହିଛନ୍ତି, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ଶ୍ରବୋ ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜ ଅବ୍ୟୟ। ଭଗବାନ କହୁଛନ୍ତି, ମୁଁ ସବୁ କିଛି ତୁମର, ମୁଁ ତୁମର ଲକ୍ଷ୍ୟ, ମୁଁ ତୁମର ମାଲିକ, ମୁଁ ତୁମର ସାକ୍ଷୀ, ମୁଁ ତୁମର ଆଶ୍ରୟସ୍ଥଳ, ଆଉ ମୁଁ ହେଉଛି ତୁମର ଖାଦ୍ୟ ଯୋଗାଇବା ଲୋକ। ମୁଁ ସବୁ ତୁମକୁ ଖାଦ୍ୟ ଯୋଗାଉଛି, ସବୁ କିଛି ମୁଁ ତୁମକୁ ଦେଇଛି, ତେଣୁ ତୁମେ ମୋ ଆଶ୍ରୟରେ ରୁହ। ଏକଥା ନିଜେ କହୁଛନ୍ତି ଭଗବାନ। ତେଣୁ ସେଥିପାଇଁ ଭକ୍ତିବିନୋଦ ଠାକୁର ସେ କଥା କହୁଛନ୍ତି, ତୁମି ତ আমার ମାତ୍ର ପିତା ବନ୍ଧୁ ଭାଇ ବନ୍ଧୁ ଦାରା ସୁତ ସୁତା ତବ ଦାସୀ ଦାସ। ଆମେ ପରିବାର ଭିତରେ ଯେଉଁ ଯାହାକୁ କହୁଛୁ ବନ୍ଧୁ, ଯାହାକୁ କହୁଛୁ ସ୍ତ୍ରୀ, ଯାହାକୁ କହୁଛୁ ପୁତ୍ର, ଯାହାକୁ କହୁଛୁ ଭାଇ ଭଉଣୀ ଇତ୍ୟାଦି, ସେସବୁ ଆପଣଙ୍କର ସେବକ ସେବିକା। ସେ ମୋର କିଛି ନୁହେଁ, ସେ ଆପଣଙ୍କ ସେବକ ସେବିକା। ଆମେ କ'ଣ ସେ ପ୍ରକାର ଚିନ୍ତାଧାରା ଆମର ଅଛି? ମୋ ସ୍ତ୍ରୀ ସେ ମୋ କାମ କରିବନି, ଆଉ କିଏ କାହା କାମ କରିବ? ସେ ମୋ ପୁଅ, ସେ ମୋତେ ପଇସା ଦେବ। ମୋ ପୁଅ, ମୋ ଝିଅ, ସେମାନେ ମୋତେ ସାହାଯ୍ୟ କରିବେ। ଦେହାପତ୍ୟ କଳତ୍ରାଦିଷୁ ଆତ୍ମସନ୍ନେଷୁ ଅସତ୍ସୁ ଅପି ତେଷାଂ ପ୍ରମତ୍ତ ନିଧନಂ ପଶ୍ୟନ୍ନପି ନ ପଶ୍ୟତି। ଏ କଥା ଶୁକଦେବ ଗୋସ୍ୱାମୀ ପରିକ୍ଷିତ ମହାରାଜଙ୍କୁ କହୁଛନ୍ତି ଯେ ଗୋଟେ ଲୋକ ତାର ପରିବାର ଭିତରେ ରହିକି ଭାବୁଛି କ'ଣ ନା ମୋ ଶରୀର ମୋତେ ସବୁ ପ୍ରକାର ସୁଖ ଦେବ, ମୋ ଶରୀରଟା ସୁଖ ଦେବ, ମୋ ଶରୀରଟା ହୃଷ୍ଟପୃଷ୍ଟ କରି ରଖିବି, ଏକ୍ସରସାଇଜ କରିବି, ଜିମ୍ କରିବି, ସବୁ ଯାଇକି ବର୍ତ୍ତମାନ ସବୁ ପ୍ରାଣାୟାମ କରିବି, ମୋ ଶରୀରକୁ ସୁସ୍ଥ ସବଳ ରଖିବି। ସେ ଶରୀର ତାକୁ ଧୋକା ଦେଉଛି। ହଠାତ୍ କୌଣସି ପ୍ରକାର ରୋଗ ହେଇଯାଉଛି, ହଠାତ୍ ପାରାଲିସିସ୍ ହେଇଯାଉଛି ବଡି, ସେ ଶରୀର ତୁମକୁ ରକ୍ଷା କରିପାରିବେନି। ଆଉ ଶରୀର ସମ୍ପର୍କିତ ଲୋକମାନେ ଯେଉଁମାନେ ପିତା, ପୁତ୍ର, ବନ୍ଧୁ ବାନ୍ଧବ, ପତି ପତ୍ନୀ, ଏମାନେ ଭାବୁଛନ୍ତି ଏମାନେ ଆମକୁ ରକ୍ଷା କରିବେ, କିନ୍ତୁ ସେମାନେ ହିଁ ଆମକୁ ବେଶୀ ଦୁଃଖ ଦେଉଛନ୍ତି। ସେମାନେ ହେଉଛନ୍ତି ଆମର ଶତ୍ରୁ। ସ୍ୱଜନ ଦୁଃଖ ଦୁଃଖିତା। ଯେଉଁମାନେ ଆମର ବନ୍ଧୁ ହେଇକି ଆସିଛନ୍ତି, ସ୍ତ୍ରୀ ହେଇକି ଆସିଛନ୍ତି, ପୁତ୍ର ହେଇକି ଆସିଛନ୍ତି, ସେମାନେ ପୂର୍ବଜନ୍ମରେ ଆମର ଶତ୍ରୁ ଥିଲେ, ଯେଉଁମାନେ ଆମ ବର୍ତ୍ତମାନ ଦାଉ ସାଧୁଛନ୍ତି ସେମାନେ। ଆଉ ସିଏ କ'ଣ ଆମକୁ ସାହାଯ୍ୟ କରିବେ? ସିଏ ବରଂ ଆମକୁ ଅସୁବିଧାରେ ପକାଉଛନ୍ତି। ଦେହାପତ୍ୟ କଳତ୍ର ବନ୍ଧୁବାନ୍ଧବ ଏ ସବୁମାନେ ପ୍ରକୃତ ପକ୍ଷେ ଆମକୁ ଦୁଃଖ ଦେଉଛନ୍ତି। ଦେହ ପତ୍ର କଳତ୍ରାଦିଷୁ ଆତ୍ମସନ୍ନେଷୁ ଅସତ୍ସୁ ଅପି, ଏମାନେ ପ୍ରକୃତ ପକ୍ଷେ କେତେବେଳେ କୋଉ ମୁହୂର୍ତ୍ତରେ କିଏ କୁଆଡ଼େ ଚାଲିଯିବ କିଛି କହିହେବନି। ତେଣୁ ଏଗୁଡ଼ାକ ଦେଖିକି ମଧ୍ୟ ଆମେ ଦେଖୁଛେ ଏମାନଙ୍କର ନିଧନ ହେଉଛି, ସବୁ ଦେଖିକି ମଧ୍ୟ ଆମେ ଭାବୁଛେ ଯେ ସେମାନେ ଆମକୁ ସାହାଯ୍ୟ କରିବେ, ମୁଁ ମଧ୍ୟ କୌଣସି ପ୍ରକାର ଭାବରେ ଅସୁବିଧାରେ ପଡ଼ିବି, ମୁଁ ସବୁଠୁ ଆନନ୍ଦରେ ରହିବି। ଗୀତାରେ ମଧ୍ୟ କୁହାଯାଇଛି, ଆଜି ମୋର ଏତିକି ଟଙ୍କା ଅଛି, କାଲି ଆହୁରି ଏତିକି ବଢ଼ିବ, ଆଉ ବଢ଼ିବ ପହରଦିନ, ଆଉ ମୋ ଶତ୍ରୁମାନେ ଯେତେ ଅଛନ୍ତି ମୁଁ ତାଙ୍କୁ ମାରିଦେବି, ମୋର ଶତ୍ରୁ ସମସ୍ତଙ୍କୁ ମାରିଦେଲା ପରେ ମୁଁ ହିଁ ଏକମାତ୍ର ଏଠି ରାଜଚକ୍ରବର୍ତ୍ତୀ ହେବି, ମୋ ପ୍ରତିଦ୍ୱନ୍ଦ୍ୱୀ ଆଉ କେହି ରହିବେ ନାହିଁ। ଏ ପ୍ରକାର ଭାବରେ ମଣିଷ ଚିନ୍ତା କରୁଛି। କିନ୍ତୁ ଯାହା କୁହାଯାଏ, ସେସବୁ ଏତେ ସ୍ୱପ୍ନକୁ ରାତି କାହିଁ, ଏତେ ସ୍ୱପ୍ନକୁ ଆମର ରାତି କାହିଁ? ଯଦି ଆମର ଗୁରୁଦେବ କହନ୍ତି, ଗୋଟେ ଅଣ୍ଡା ବିକାଳି ସେ ଅଣ୍ଡା ନେଇକି ଯାଉଛି ପାଛିଆରେ, ପାଛିଆରେ ଧରିଛି, ପୁରା ଭର୍ତ୍ତି ଅଣ୍ଡା ନେଇକି ଯାଉଛି ବଜାରକୁ, ବଜାରକୁ ବିକ୍ରି କରିବ। ବିକ୍ରି କରି ସେ ଚିନ୍ତା କରିକି ଯାଉଛି ରାସ୍ତାରେ, ମୁଁ ଏଇ ଅଣ୍ଡା ସବୁ ବିକ୍ରି କରିଦେଲେ ବହୁତ ପଇସା ମୋର ହେବ, ତେଣୁ ଆହୁରି କୁକୁଡ଼ା କିଣିବି, ଆହୁରି କୁକୁଡ଼ା କିଣିକି ଆହୁରି ଅଣ୍ଡା ମୁଁ ସବୁ ବ୍ୟବସାୟ କରିବି, ଆହୁରି ଅଣ୍ଡା ଆସିବ, ଅଣ୍ଡା ଆଣିଲେ ମୁଁ ଆହୁରି ବିକ୍ରି କରି ଅଧିକ ପଇସା ହେବ। ତେଣୁ ଏତେ ପଇସା ଯେତେବେଳେ ହେବ, ମୁଁ ଘରେ ସବୁ କ'ଣ ରଖିବି, ଗାଈ ରଖିବି, ଆଉ ଗୋଟେ କୋଠା ଘର କରିବି, ପଇସା ତ ଅଧିକା ହେଇଯିବ, କୋଠା ଘର କରିବି, କୋଠା ଘର କରି ଗାଈ ରଖିବି, ଗାଈ କ୍ଷୀର ବିକ୍ରି କରିବି, ଅଣ୍ଡା ବିକ୍ରି କରିବି, ବହୁତ ପଇସା ମୋର ହେବ। ସେତେବେଳେ ଏତେ ସବୁ ରଖିବା ପାଇଁ ମୁଁ ତ ଏକା ପାରିବିନି, ମୁଁ ଗୋଟେ ବିବାହ କରିବି, ମୋ ସ୍ତ୍ରୀଟିଏ ଆସିବ। ତେଣୁ ସ୍ତ୍ରୀଟି ଆସିଲା ପରେ ସେ ମୋର ସେବା ଶୁଶ୍ରୂଷା କରିବ, ଆହୁରି ଅଧିକ ବ୍ୟବସାୟ ବଢ଼ିବ। ତେଣୁ ମୋର ଗୋଟେ ଆଉ ଗୋଟେ ପିଲାଟିଏ ହେବ, ଛୁଆଟିଏ ହେବ, ପୁଅଟିଏ ହେବ, ଚିନ୍ତା କରାହବ, ଚିନ୍ତା କରୁଛି ସେ ପୁଅଟି ହେବ, ପୁଅଟି ଯେତେବେଳେ ଗୋଟେ ହେବ, ସ୍ତ୍ରୀ ମୋ ପୁଅକୁ କହିବ, ଯାହା ବାପାଙ୍କୁ ଡାକିକି ଖାଇବାକୁ ଆସିବେ, ବାପାଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି, ସେ ଖାଇବାକୁ ଆସିବେ। ମୁଁ କହିବି, ନା, ମୁଁ ଖାଇବି। ମୁଣ୍ଡକୁ ଦେଲା ହଲେଇ ସେ ପାଛିଆ ତଳେ ପଡ଼ି ଅଣ୍ଡା ସବୁ ନଷ୍ଟ ହେଇଗଲା। ଏତେ ସ୍ୱପ୍ନକୁ ରାତି ନାହିଁ। ତେଣୁ ଚିନ୍ତା କରୁଥିବ, ସେ ସ୍ୱପ୍ନ କୁଆଡ଼େ ଚାଲିଯିବ ସେ ସବୁ। ତେଣୁ ସେଇ ପ୍ରକାର ଭାବରେ ଆମେ ଚିନ୍ତା, ଆମେ ଭାବୁଛେ ଏମାନେ ସବୁ ସାହାଯ୍ୟ କରିବେ, କିନ୍ତୁ ସେଇମାନେ ହିଁ ଆମକୁ ଦୁଃଖ ଦେବେ। ଦେହାପତ୍ର କଳତ୍ରାଦିଷୁ ଆତ୍ମସନ୍ନେଷୁ ଅସତ୍ସୁ ତେଷାଂ ପ୍ରମତ୍ତ ନିଧନମ। ଆମେ ପାଗଳ ଭଳି ଭାବୁଛେ ଯେ ଏମାନେ ଆମକୁ ସାହାଯ୍ୟ କରିବେ, କିନ୍ତୁ ଆମେ ଦେଖିପାରୁନେ ଯେ ସେମାନଙ୍କ ଭିତରୁ କିଏ କେତେବେଳେ ଚାଲିଗଲେଣି, ଆମେ ବି ମଧ୍ୟ ଦିନେ ଚାଲିଯିବା। ଏ ପ୍ରଶ୍ନ ଯୁଧିଷ୍ଠିର ମହାରାଜଙ୍କୁ ମଧ୍ୟ ଧର୍ମଲୋକ ପଚାରିଥିଲେ, କିମ୍ ଆଶ୍ଚର୍ଯ୍ୟ, ଏ ଜଗତରେ ଆଶ୍ଚର୍ଯ୍ୟକର ବସ୍ତୁ କ'ଣ ଅଛି?
ଏ ଜଗତରେ ପ୍ରକୃତରେ ଆଶ୍ଚର୍ଯ୍ୟକର ବସ୍ତୁ କ'ଣ ନା ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ ଶେଷା ଜୀବିତୁମିଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟ ପରମ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖୁଛେ କେହି ନା କେହି ଯମାଳୟକୁ ଯାଉଛି, କେହି ନା କେହି ସମସ୍ତେ ଶ୍ମଶାନ କେହି ନା କେହି ଯାଉଛି ପ୍ରତ୍ୟେକ ଦିନ। ଆମେ କିନ୍ତୁ ଦେଖିକି କହୁଛେ ସିଏ ସିନା ମରିଗଲା, ମୁଁ କିନ୍ତୁ ମରିଗଲି, ମୁଁ ବଞ୍ଚିକି ରହିବି, ମୁଁ ଏଠି ଆନନ୍ଦରେ ରହିବି, ମୁଁ ସୁଖରେ ରହିବି। ଏଇ ହେଉଛି ଆମର ଚିନ୍ତା। ତେଣୁ ଏଇଟା ଦୁର୍ଭାଗ୍ୟ, ଆମର ମୂର୍ଖତା। ତେଣୁ ସେଥିପାଇଁ ଭକ୍ତିବିନୋଦ ଠାକୁର କହୁଛନ୍ତି ଯେ ଆପଣ ହେଉଛନ୍ତି ଆମର ସବୁ କିଛି। ତେଣୁ ବନ୍ଧୁ ଦାରା ସୁତ ସୁତା ତବ ଦାସୀ ଦାସ, ସେହି ତ ସମ୍ବନ୍ଧ, ଆମର ସମ୍ବନ୍ଧଟା ସେଇଠି। ଆପଣ ହେଉଛନ୍ତି ଆମର ସମ୍ବନ୍ଧ, ଆପଣଙ୍କୁ ନେଇକି ସବୁ ଆମର କିଛି। ଆପଣ ହେଉଛନ୍ତି ମୁଖ୍ୟ, ଆମେ ଆପଣଙ୍କ ସମ୍ବନ୍ଧରେ ସମ୍ବନ୍ଧିତ। ଆମର ଯେଉଁ ପରିବାରରେ ପାଞ୍ଚ ପ୍ରକାର ସମ୍ବନ୍ଧ ଅଛି: ପିତା ପୁତ୍ର ସମ୍ବନ୍ଧ, ପତି ପତ୍ନୀ ସମ୍ବନ୍ଧ, ବନ୍ଧୁବାନ୍ଧବ ସମ୍ବନ୍ଧ, ଭ୍ରାତା ଭଗ୍ନୀ ସମ୍ବନ୍ଧ, ପ୍ରଭୁ ଭୃତ୍ୟ ସମ୍ବନ୍ଧ। ଏ ସମ୍ବନ୍ଧରେ କିଛି ଅସୁବିଧା ନାହିଁ। ଯଦି ଆମର ସମ୍ବନ୍ଧ ଭିତରେ ଭଗବାନ ରହିଗଲେ, ଭଗବାନଙ୍କୁ ସମ୍ବନ୍ଧ କରିକି ବା ଭଗବାନଙ୍କୁ କେନ୍ଦ୍ର କରିକି ଯଦି ସବୁ ଚାଲିଲା, ପିତା ପୁତ୍ରର ସମ୍ବନ୍ଧ ହଉ, ପତି ପତ୍ନୀର ହଉ, ସବୁ ଯଦି ଭଗବାନଙ୍କୁ କେନ୍ଦ୍ରିତ କରିଗଲା, କିଛି ଅସୁବିଧା ହେବ। ଯଦି ଭଗବାନ ବାଦ ହେଇଗଲେ ସେଇଠି ଚାଲିବ ଗଣ୍ଡଗୋଳ। ନିଜ ସ୍ୱାର୍ଥକୁ ସମସ୍ତେ ଅଡ଼ିବେ। ମୋର ଏଇ ସ୍ୱାର୍ଥ, ମୋର ଦରକାର ଏଇ ଜିନିଷ, ସେ ମୋର ସ୍ୱାର୍ଥ ଏ ଦରକାର। କେହି ଆଉ କୃଷ୍ଣଙ୍କର ସ୍ୱାର୍ଥ ଦେଖିବେ, ଭଗବାନ ସ୍ୱାର୍ଥ। ଯଦି ସମସ୍ତେ ଭଗବାନ ସ୍ୱାର୍ଥ ଦେଖିବେ, ତାହେଲେ କାହିଁ କଳିକଜିଆ ହେବ? ସମସ୍ତେ ଚାହିଁବେ କେମିତି ଭଗବାନଙ୍କୁ ଆମେ ପ୍ରୀତିବିଧାନ କରିବା। ପତି ଚାହିଁବ ମୁଁ ଭଗବାନଙ୍କୁ କେମିତି ଅଧିକ ସେବା କରିବି, ପତ୍ନୀ ଚାହିଁବ ମୁଁ କେମିତି ଭଗବାନଙ୍କୁ ଅଧିକ ସେବା କରିବି, ବାପା ଚାହିଁବ ମୁଁ କେମିତି ଭଗବାନ ସେବା କରିବି, ପୁଅ ଚାହିଁବ ଭଗବାନ ସେବା କରିବି। ସେଠି ପ୍ରତିଦ୍ୱନ୍ଦିତା ହେବ, ସେଠି କଳିକଜିଆ ହେବ। କଳିକଜିଆ ହେବ ତ ନିଜର ସ୍ୱାର୍ଥ ଆଞ୍ଚ ଆସିବ। ତେଣୁ ସେଥିପାଇଁ କୁହାଯାଏ ସମ୍ବନ୍ଧରେ ଯଦି ଭଗବାନ ରହିବେ ତାହେଲେ ସେଇ କଥା ଭକ୍ତି ବିନୋଦ ଠାକୁର କହୁଛନ୍ତି, ବନ୍ଧୁ ଦାରା ସୁତ ସୁତା ତବ ଦାସୀ ଦାସ ସେହି ତ ସମ୍ବନ୍ଧ ସବେ আমার ପ୍ରୟାସ। ଧନ ଜନ ଗୃହ ଦ୍ୱାର ତମାର ବଲିଆ। ଯୋଉ ଧନ ସମ୍ପତ୍ତି ଇତ୍ୟାଦି ଅଛି ସେ ହେଉଛି ଆପଣଙ୍କର, ମୁଁ କେବଳ ତାର ସେବକ। I am servant. ମୁଁ ଆପଣଙ୍କର ସେବକ ଭାବରେ ମୁଁ ଆପଣଙ୍କ ଧନ ସମ୍ପତ୍ତିକୁ ଜଗିଛି, ମାନେ ସିକ୍ୟୁରିଟି ଗାର୍ଡ। ଆପଣଙ୍କ ଘରେ ମୁଁ ଗୋଟେ ସିକ୍ୟୁରିଟି ଗାର୍ଡ ଯେମିତି ଜଗେ ଦିନରେ ରାତିରେ ଆଗରେ ଘର ଆଗରେ ଛିଡ଼ା ହେଇକି ଜଗେ, ମୁଁ ସେଇଭଳି ଆପଣଙ୍କର ସମ୍ପତ୍ତିକୁ ଜଗୁଛି। ମୁଁ ମାଲିକ ନୁହେଁ, ମାଲିକ ହେଉଛନ୍ତି ଆପଣ। ତୁମାର ଇଚ୍ଛା ମୋର ଇନ୍ଦ୍ରିୟ ଚାଳନ। ଆପଣଙ୍କ ଇଚ୍ଛାରେ ମୋ ଇନ୍ଦ୍ରିୟମାନଙ୍କୁ ମୁଁ ଚାଳନା କରିବି। ଯେମିତି ଚକ୍ଷୁଟା ପ୍ରଭୁଙ୍କର ରୂପ ଦେଖିବ। ଆପଣଙ୍କ ଘରେ ଭଗବାନଙ୍କର ବିଗ୍ରହ ଫଟୋ ଅଛି, ମୁଁ ତାକୁ ଦେଖିବି। କଥା ଶୁଣିବି, ଆପଣଙ୍କର କଥା ଶୁଣିବି। ଶ୍ରବଣ ଦର୍ଶନ ଘ୍ରାଣ ଭୋଜନ ବାସନା, ମୁଁ ଆପଣଙ୍କ କଥା ଶୁଣିବି, ଆପଣଙ୍କ ରୂପ ଦର୍ଶନ କରିବି, ଆପଣଙ୍କ ପ୍ରସାଦ ସେବନ କରିବି। ଏଇସବୁରେ ମୋ ଇନ୍ଦ୍ରିୟମାନଙ୍କୁ ନିଯୁକ୍ତ କରିବି। ମୋ ଇଚ୍ଛାରେ ମୋ ଇନ୍ଦ୍ରିୟମାନଙ୍କୁ ନିଯୁକ୍ତ କରିବି ନାହିଁ। ତୁମ ନିଜ ସୁଖ ଲାଗି କିଛି ନାହିଁ କରି আর ଭକତି ବିନୋଦ ବୋଲେ ତବ ସୁଖ ସାର। ମୋ ସୁଖ ପାଇଁ ମୁଁ କିଛି କରିବି ନାହିଁ, ସବୁ ଗୁଡ଼ାକ ଆପଣଙ୍କ ସୁଖ ଆଚ୍ଛା, ମୋର ନିଜର ସୁଖ କିଛି ନାହିଁ, ଆପଣଙ୍କ ସୁଖ କେମିତି ହେବ ସେଥିପାଇଁ ମୁଁ ପ୍ରଚେଷ୍ଟା କରିବି। ଇଏ ହେଉଛି ଜଣେ ଗୃହସ୍ଥର କାର୍ଯ୍ୟ। କେତେ ଜଣ ଏଇଭଳି କରୁଛନ୍ତି? ସେ ଯାହା ହଉ, ଶ୍ରୀବାସ ପଣ୍ଡିତଙ୍କ କଥା ମୁଁ କହୁଥିଲି। ଶ୍ରୀବାସ ପଣ୍ଡିତଙ୍କର ଯେତେବେଳେ ତାଙ୍କର ପୁଅଟି ଚାଲିଗଲା, ଶ୍ରୀବାସ ପଣ୍ଡିତ ଆସି ତାଙ୍କ ସ୍ତ୍ରୀକୁ ସାନ୍ତ୍ୱନା ଦେଉଛନ୍ତି। ସେତେବେଳେ ମହାପ୍ରଭୁ କୀର୍ତ୍ତନ କରୁଥିଲେ ସେଠି। ମହାପ୍ରଭୁ କହିଲେ, ଆରେ କ'ଣ ଗୋଟେ ଆଜି ଅସୁବିଧା ହେଇଛି କି ଘରେ? ମୋର କୀର୍ତ୍ତନରେ ଆଜି କାହିଁ ବାଧା ସୃଷ୍ଟି ହେଉଛି, ମୋତେ କାହିଁ ଭଲ ଲାଗୁନି। ତେଣୁ ମହାପ୍ରଭୁଙ୍କୁ ତାଙ୍କର ପାର୍ଶ୍ୱଦମାନେ କହିଲେ ଯେ ଆଜି ଘରେ ତାଙ୍କର ପୁଅଟି ଥିଲା, ସେ ପୁଅଟି ଆଜି ମରିଗଲା। ପୁଅଟା ମରିଗଲା ଶ୍ରୀବାସ। ଆଚ୍ଛା, ତାହେଲେ ଠିକ୍ ଅଛି, ତମେ ଆମକୁ ଜଣେଇଲନି କାହିଁ? ଚାଲ ସେ ପୁଅକୁ ଦେଖିବା, କୋଉଠି କ'ଣ ଅଛି ପଡ଼ିଛି, କୋଉଠି ସେ ପିଲା ଅଛି। ସେଠୁ ମହାପ୍ରଭୁ ଆଣିକି ସେ ପିଲାକୁ ଦେଖେଇଲେ। କହିଲେ ଠିକ୍ ଅଛି, ପିଲାଟା ତ ଅଛି ଏଠି, ଆଉ ସମସ୍ତଙ୍କର ଏଠି ପ୍ରସାଦର ବନ୍ଦୋବସ୍ତ କର, ସମସ୍ତେ ପ୍ରସାଦ ପାଇବେ ଆଜି, ସମସ୍ତଙ୍କର ପ୍ରସାଦ ପ୍ରସ୍ତୁତ କର। ଆଉ ପ୍ରସାଦ ପ୍ରସ୍ତୁତ ହେଲା ପରେ ସମସ୍ତଙ୍କ ପତ୍ର ପକାଅ, କଦଳୀ ପତ୍ର ପକେଇ ସମସ୍ତେ ପାଇବା, ପିଲା ପାଇଁ ମଧ୍ୟ ପତ୍ର ପକାଅ, ସେ ପିଲା ବି ପାଇବ। ଆଉ ପିଲାଟା ମରିଯାଇଛି, ପାଇବ କ'ଣ? ମହାପ୍ରଭୁ କହୁଛନ୍ତି, ତାଙ୍କ କଥା କିଏ ବିରୋଧ କରିବ? କିନ୍ତୁ ମହାପ୍ରଭୁ ସେ ପିଲା ପାଖକୁ ଯାଇକି ତାଙ୍କର ମନ୍ତ୍ରପୂତ ଜଳ ତାପରେ ପକାଇଦେଲେ। ପକାଇଦେଲା ଯେତେବେଳେ ସେ ପିଲାଟି ବଞ୍ଚିଗଲା, ଉଠି ବସିଲା, ଜୀବଦାନ ପାଇଗଲା ସେ ପିଲା। ମହାପ୍ରଭୁ ତାକୁ ଜୀବଦାନ ଦେଲେ। ଜୀବଦାନ ଦେଲେ ଯେତେବେଳେ ସେ ପିଲାକୁ ମହାପ୍ରଭୁ ପଚାରୁଛନ୍ତି, କହିଲେ ଆରେ ତୁ ତୋର ଏଇ ଯୋଉ ବାପା ଏବଂ ମାଆକୁ ଦୁଃଖ ଦେଇକି କାହିଁକି ଚାଲିଗଲୁ? ଏତେ ବୟସ, ତାଙ୍କର ବୁଢ଼ା ବୟସରେ ତୁ ଜନ୍ମ ହେଇଥିଲୁ, ଛୋଟିଆ ପିଲାଟି, ତୋର କ'ଣ ତୋ ଆଗରେ ସେମାନେ ଯିବା କଥା, ତୁ କିନ୍ତୁ ତାଙ୍କ ଆଗରେ ଚାଲିଗଲୁ, କେତେ ବଡ଼ ଦୁଃଖ ହବ। ସେ ବାପା ମା ମନ ଦୁଃଖ କରୁଛନ୍ତି, ମା କାନ୍ଦୁଛନ୍ତି, କାହିଁକି ତାଙ୍କୁ ଦୁଃଖ ଦେଇଗଲୁ? ସେ ପିଲାଟି କହୁଛି କିଏ କାହାର ପିତା, କିଏ କାହାର ମାତା ମୋତେ ଚିହ୍ନେ, କିଏ କାହାର ପିତା? ହଁ, ମୁଁ ପା ତାଙ୍କର ପୂର୍ବଜନ୍ମର ପିତା ଥିଲି, ତାଙ୍କର ପୂର୍ବଜନ୍ମର ମୁଁ ପିତା ଥିଲି, ଆଉ ସିଏ କହୁଛନ୍ତି ମୋର ପିତା ବୋଲି। ମୁଁ ଏ ଜନ୍ମରେ ତାଙ୍କର ପୁତ୍ର ରୂପରେ ଆସିଥିଲି, ମୋର ଯେତିକି ଦିନର କାର୍ଯ୍ୟ ମୋର ଥିଲା ସେତିକି କଲି, ତାପରେ ମୁଁ ଚାଲି ଯାଉଛି। କୋଉ ସମୟରେ? ମୁଁ ଆପଣ କୀର୍ତ୍ତନ କରୁଥିବା ସମୟରେ ମୁଁ ଯାଉଛି। କୋଉଠି ଯାଉଛି ନା ଭଗବାନ ଧାମକୁ ମୁଁ ଯାଉଛି। ଆପଣଙ୍କ ନାମ କୀର୍ତ୍ତନ ଶୁଣିଲେ ପ୍ରକୃତ ପକ୍ଷେ ମୋର ଗତି କ'ଣ ହେବ? ନିଜେ ଯେତେବେଳେ ଆପଣ କୀର୍ତ୍ତନ କରୁଛନ୍ତି, ଆପଣ ସେଇ କୀର୍ତ୍ତନ ଶୁଣିକି ମୁଁ ଯାଉଛି ମୋର ଧାମକୁ, ସେତେବେଳେ ଆପଣ ପୁଣି ମୋ ଗତି ରୋଧ କରି କାହିଁକି ଏଠିକି ଆଣିଲେ? ସେଇଠୁ ମାଳିନୀ ଦେବୀ କି ମହାପ୍ରଭୁ।
ପ୍ରଭୁ କହୁଛନ୍ତି, ଦେଖ, ଶୁଣ, ତୁମେ କାନ୍ଦୁଥିଲ ପରା, ସେ ପୁଅ କ'ଣ କହୁଛି? ଯୋଉ ପୁଅ ପାଇଁ ତୁମେ କାନ୍ଦୁଛ, ସେ ପୁଅ କ'ଣ କହୁଛି ଶୁଣ। କିଏ କାହାର ପିତା, କିଏ କାହାର ପୁତ୍ର, କିଏ କାହାର ପତି, କିଏ କାହାର ପତ୍ନୀ, ଆମେ ସମସ୍ତେ ମିଥ୍ୟା ବନ୍ଧନରେ ଆମେ ବନ୍ଧା ହେଇଛେ। କୁନ୍ତୀ ଦେବୀ କହିଛନ୍ତି, ମାୟା ଯବନିକା ଛନ୍ନମ ଅଜ୍ଞମ ଅଧୋକ୍ଷଜମ ଅବ୍ୟୟମ ନ ଲକ୍ଷ୍ୟସେ ମୂଢ଼ଦୃଶା ନଟୋ ନାଟ୍ୟ ଯଥା। ଆମେ ସମସ୍ତେ ଏଇ ଦୁନିଆ ରଙ୍ଗମଞ୍ଚରେ ଆମେ ସବୁ ଗୋଟେ ଗୋଟେ ଅଭିନେତା। କିଏ ସବୁ ମେକଅପ୍ ହେଇକି, କିଏ କାହାର ପୁଅ ହେଇକି ଆସିଛି, କିଏ କାହାର ଝିଅ ହେଇକି ଆସିଛି, କିଏ କାହାର ସ୍ୱାମୀ ହେଇକି ଆସିଛି, କିଏ କାହାର ସ୍ତ୍ରୀ ହେଇକି ଆସିଛି, କିଏ କାହାର ପିତା ହେଇକି ଆସିଛି। ଆଉ ସମସ୍ତେ ଏଠି ଅଭିନୟ କରୁଛନ୍ତି, କିନ୍ତୁ ଅଭିନୟ ସରିଯିବ। ଆଉ ଅଭିନୟ ପଛରେ ଅଛନ୍ତି ନିର୍ଦ୍ଦେଶକ, ଆମକୁ ସେ ନଚଉଛନ୍ତି ଯେମିତି ଆମେ ନାଚୁଛେ, କିନ୍ତୁ ପ୍ରକୃତ ପରିଚୟ ଆମେ ଆଜି ପର୍ଯ୍ୟନ୍ତ ପାଇନୁ। ଆମେ ପ୍ରକୃତ ପରିଚୟ ପାଇବା କେତେବେଳେ ନା ଯେତେବେଳେ ଆମେ ମେକଅପ୍ ଖୋଲିଦେବା। ଠିକ୍ ସେଇଭଳି ଭାବରେ ଆମେ ପ୍ରକୃତ ଭାବରେ ଆମେ ଏଠି ନାଚୁଛୁ, ଆମେ ଏଠି ଅଭିନୟ ନିର୍ଦ୍ଦେଶକ ଯେମିତି ଆମକୁ ନିର୍ଦ୍ଦେଶନା ଦେଇଛନ୍ତି, ଆମେ ସେମିତି ନୃତ୍ୟ ନାଚୁଛୁ, କଥା କହୁଛୁ, ସବୁ କରୁଛୁ, କିନ୍ତୁ ପ୍ରକୃତ ପରିଚୟ ଆସିବା ଯେତେବେଳେ ଆମେ ମୁହଁ ଧୋଇଦେବା, କିଏ କାହାର ଭାଇ, କିଏ କାହାର ଘରକୁ ଯିବେ ସମସ୍ତେ। ସେଇଭଳି ଭାବରେ ଆମେ ସମସ୍ତେ ହେଉଛୁ ଭଗବାନଙ୍କର ସେବକ ସେବିକା, ସେଟାକୁ ଆମେ ଜାଣିନୁ। ବର୍ତ୍ତମାନ ମୁଁ ପାଇଁ ଘର ମାଲିକ, ମୁଁ ବା ତୁମର ସ୍ତ୍ରୀ, ମୁଁ ବା ତୁମର ସ୍ୱାମୀ, ମୋ ପାଇଁ କାହିଁ ତୁମେ ନ କରିବ? ମୁଁ ପାଇଁ ତୁମର ପୁଅ, ମୋ ପାଇଁ ତୁମେ ପାଠ ପଢ଼ିବା ପାଇଁ କାହିଁ ଖର୍ଚ୍ଚ ନ ଦେବ? ମୁଁ ଏଠି ଇଞ୍ଜିନିୟରିଂ କରିବି, ମୁଁ ଏଠି ଡକ୍ଟର କରିବି, ତୁମେ କାହିଁ ପଇସା ନ ଦେବ? ତୁମେ କାହିଁ ଜନ୍ମ କରିଥିଲ ଆମକୁ? ବର୍ତ୍ତମାନ ଚାଲିଛି ଫାଇଟିଂ, ନାଟକ, ସବୁ ନାଟକ, ନାଟ୍ୟ ଧର ଯଥା ନାଟକ ଯେମିତି ଚାଲୁଛି, ସେଇଭଳି ସମସ୍ତେ ଏଠି ନାଟକ ନୃତ୍ୟ ମଞ୍ଚରେ, ରଙ୍ଗମଞ୍ଚରେ ସବୁ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏଇଟା ହେଉଛି ମାୟା। କୁନ୍ତୀ ଦେବୀ କହୁଛନ୍ତି ମାୟାଟା ହେଉଛି ଏଇଆ ଜବନିକା, ଗୋଟେ ମାୟାକୁ ଜବନିକା ସଦୃଶ ବୋଲି କୁହାଯାଏ। ଜବନିକା ଯେମିତି ପରଦା, ମାନେ ଭଗବାନଙ୍କୁ ଆଉ ଜୀବକୁ ସମ୍ପର୍କ ରଖିବା ପାଇଁ ମାୟା ତାର ଗୋଟେ ଆବରଣ ସୃଷ୍ଟି କରୁଛି, ମାୟା ତାର ପ୍ରତିବନ୍ଧକ ସୃଷ୍ଟି କରୁଛି, ଯଦ୍ୱାରା ଜୀବ ଭଗବାନଙ୍କୁ ଜାଣିପାରୁନି। ଏଇ ଯେଉଁ ସମସ୍ତେ ଆମେ ଏଇ ଯେଉଁ ଏଭଳି ସମ୍ପର୍କରେ ଆମେ ବନ୍ଧା ହେଇଛେ, ତେଣୁ ମାୟା ହେଉଛି ସେଭଳି ଗୋଟେ ପରଦା। ସେଠୁ ମହାପ୍ରଭୁ କହିଲେ, ଦେଖ, ତୁମେ ଯାହା ପାଇଁ କାନ୍ଦୁଥିଲ ସେ ପିଲା କ'ଣ କହୁଛି। ତାପରେ ସେ ପିଲାକୁ ମହାପ୍ରଭୁ ପଠେଇଦେଲେ, ମାନେ ସେ ଚାଲିଗଲା, ମରିଗଲା। ତାପରେ ମହାପ୍ରଭୁ କହୁଛନ୍ତି, ତୁମେ ସିନା ଗୋଟିଏ ପୁଅକୁ ହରେଇଲ, ବର୍ତ୍ତମାନ ତୁମେ ଦୁଇଟି ପୁଅକୁ ପାଇବ। କିଏ ନା ମୁଁ ଗୋଟେ ତୁମର ପୁଅ, ଗୌରାଙ୍ଗ ମହାପ୍ରଭୁ ପୁଅ ତାଙ୍କର। ଯେ ଭଗବାନଙ୍କୁ ପୁଅ ରୂପରେ ପାଇବ ତାର କ'ଣ ଚିନ୍ତା? ଆମେ ଦୁଃଖ କରୁଛେ, ଆମର ପୁଅ ନାହିଁ, କାହାର ପୁଅ ଜନ୍ମ ହେଇନି ବା ପୁଅ ଝିଅ କିଛି ନାହାନ୍ତି, ସେ ଦୁଃଖ କରୁଛି ମୋର ଗୋଟେ ପିଲା ହେଇପାରିଲାନି। ଆଉ ଗୋଟେ ପୁଅ ଯାହାର ହେଇଛି ସିଏ ତାକୁ କଷ୍ଟ ଦେଉଛି ବାପା ମାଆଙ୍କୁ, ସେଥିପାଇଁ ସେ ଚିନ୍ତା କରୁଛି, ଆରେ ପୁଅଟେ ଜନ୍ମ ହେଲା, ଆମକୁ ବହୁତ କଷ୍ଟ ଦେଉଛି, ସେ ପୁଅଟା ମରିଯାଆନ୍ତା କି, ଏ ପ୍ରକାର ଆମେ ଚିନ୍ତା କରୁଛୁ। କିନ୍ତୁ ଯିଏ ଯାହାର ପୁଅ ନାହିଁ, ସେ ଯଦି ଭଗବାନଙ୍କ ପୁତ୍ର ରୂପରେ ଗ୍ରହଣ କଲା, ତାର ଦୁଃଖ କରିବାର କ'ଣ ଅଛି? କିନ୍ତୁ ଆମେ ସେଇ ଭଗବାନଙ୍କ ସହିତ ସମ୍ପର୍କିତ ନ ହେଇଥିବା ତ ଆମ ମନରେ ଦୁଃଖ ହେଉଛି, ଯାହା ଗୋଟେ ମୋର ପୁଅ ହେଇଥାନ୍ତା, ଆଜି ପର୍ଯ୍ୟନ୍ତ ମୋର ଗୋଟେ ପିଲା ହେଲାନି, ଆମେ ଚିନ୍ତା କରୁଛେ। କିନ୍ତୁ ପ୍ରକୃତରେ ଯଦି ଭଗବାନ ଆମକୁ ପୁତ୍ର ଦେଇନାହାନ୍ତି, ତାହେଲେ ତାଙ୍କୁ ପୁତ୍ର ରୂପରେ ଜ୍ଞାନ କର, ସେ ହେଉଛନ୍ତି ଆମର ପୁତ୍ର। ତେଣୁ ମହାପ୍ରଭୁ ସେ କଥା କହିଲେ, ମୁଁ ତୁମର ପୁଅ, ଆଉ ନିତ୍ୟାନନ୍ଦ ପ୍ରଭୁ ସିଏ ହେଉଛନ୍ତି ଆଉ ଗୋଟିଏ ପୁଅ ତୁମର, ଦୁଇଟି ପୁଅ ତୁମର ହେଲା ବର୍ତ୍ତମାନ। ତେଣୁ ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦକୁ ଯିଏ ଦୁଇ ପୁଅ ରୂପରେ ପାଇଲା, ତାହେଲେ ତାର ଆଉ ଦୁଃଖ କରିବାର କ'ଣ ଅଛି? ତେଣୁ ନିତ୍ୟାନନ୍ଦ ପ୍ରଭୁ ସେଇଦିନଠାରୁ ଶ୍ରୀବାସ ପଣ୍ଡିତଙ୍କ ଘରେ ରହିଲେ। ଶ୍ରୀବାସ ପଣ୍ଡିତଙ୍କ ଘରେ ନିତ୍ୟାନନ୍ଦ ପ୍ରଭୁ ରହିଛନ୍ତି ଏବଂ ତାଙ୍କ ସହିତ ବହୁତ କ୍ରୀଡ଼ା କୌତୁକ ଇତ୍ୟାଦି ପରିବାର ଭିତରେ କରିଛନ୍ତି, ଯେଉଁଟାକି ବର୍ଣ୍ଣନା ରହିଛି ନିତ୍ୟାନନ୍ଦଙ୍କର ଚରିତାମୃତରେ ସେସବୁ ବିଷୟରେ ବର୍ଣ୍ଣନା ରହିଛି। ଶ୍ରୀବାସ ପଣ୍ଡିତଙ୍କ ଘରେ ସବୁ ବିଭିନ୍ନ ଲୀଳା କରିଛନ୍ତି ନିତ୍ୟାନନ୍ଦ ପ୍ରଭୁ। ତେଣୁ ସେଇ କଥା ଏଠାରେ କୁହାଯାଉଛି ଯେ ପ୍ରକୃତ ପକ୍ଷେ ଭଗବାନଙ୍କର ଲୀଳା, ଭଗବାନଙ୍କର ରୂପ, ଭଗବାନଙ୍କର ଗୁଣ, ଭଗବାନଙ୍କର ସବୁକିଛି ଯଦି ଆମେ ନିଜ ନିଜ ଭିତରେ ଆଲୋଚନା କରିବା, ସେ ବିଷୟରେ ଆମେ ସମ୍ପର୍କିତ ହେବା, ତାହେଲେ ଏଇ ପାରିବାରିକ ଯେଉଁ ଆମକୁ ବର୍ଣ୍ଣନା ବା ପାରିବାରିକ ସମ୍ପର୍କ ସେଗୁଡ଼ାକ ସବୁ ଆସ୍ତେ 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 ତିକ୍ତ ହେଇଯିବ। ଆମେ ସେଗୁଡ଼ାକ ନ କରୁଥିବା ହେତୁ ଭଗବାନଙ୍କର ଏତେ ଲୀଳା ରହିଛି, ଭଗବାନଙ୍କର ଏତେ ନାମ ଉଚ୍ଚାରଣରେ ଏତେ ମହତ୍ତ୍ୱ ରହିଛି, ତା ସହିତ ଭଗବାନଙ୍କର କଥା ରହିଛି, ସବୁ ଜିନିଷକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ପରବର୍ତ୍ତୀ ଶ୍ଲୋକରେ ସେଇ କଥା ମଧ୍ୟ ଏଠି କୁହାଯାଇଛି। ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି ଶୁକଦେବ ଗୋସ୍ୱାମୀ ପରିକ୍ଷିତ ମହାରାଜ, ଏତତ୍ ସୁହୃଦ୍ଭିଶ୍ଚରିତଂ ମୁରାରେ ରଘାର୍ଦନಂ ସଦ୍ଦୋଳ ଯେମନଞ୍ଚ ବ୍ୟକ୍ତତରಂ ନୃପಂ ଯୋଗ ବିଷ୍ଟବ ଶୃଣନ୍ ଗୁଣନ୍ନତି ନର ବାର୍ତ୍ତା। ଅଘାସୁର ବଧ, ବଣର ତୃଣ ଉପରେ ଭୋଜନ, ଭଗବାନଙ୍କର ଚିନ୍ମୟ ରୂପ ପ୍ରକାଶ ଏବଂ ବ୍ରହ୍ମାଙ୍କ ଦ୍ୱାରା ନିବେଦିତ ଅପୂର୍ବ ସ୍ତବ, ଗୋପସଖାମାନଙ୍କ ସହିତ ଅନୁଷ୍ଠିତ ଭଗବାନ ମୁରାରୀଙ୍କର ଏହି ସମସ୍ତ ଲୀଳା ଯେଉଁ ବ୍ୟକ୍ତି ଶ୍ରବଣ କୀର୍ତ୍ତନ କରନ୍ତି, ସେ ସମସ୍ତ ବାଞ୍ଛିତ ବସ୍ତୁ ଲାଭ କରନ୍ତି। ଭଗବାନଙ୍କର ଯେଉଁ ଲୀଳା, ଭଗବାନଙ୍କର ଯେଉଁ ରୂପ, ଭଗବାନଙ୍କର ଗୁଣକୁ ଯଦି ଆମେ ନିଜ ଭିତରେ ଆଲୋଚନା କରିବା ଏବଂ ଆମର ପ୍ରକୃତ ପରିଚୟ ଯଦି ଆମେ ଭିତରେ ଆଲୋଚନା କରିବା ଯେ ଆମେ କିଏ, ଆମେ କାହିଁକି ଏ ଜଗତକୁ ଆସିଛେ, ଆମର କର୍ତ୍ତବ୍ୟ କ'ଣ, ଆମେ କାହିଁକି ଦୁଃଖ ପାଉଛେ, ଆମ ମୃତ୍ୟୁ ପୂର୍ବରୁ ଆମେ କ'ଣ କରିବା ଦରକାର, ଆମ ମୃତ୍ୟୁ ପରେ ଗତି କ'ଣ ହେବ, ଏ ବିଷୟରେ ଯଦି ସମସ୍ତେ ଆମେ ମିଳିମିଶିକି ଆଲୋଚନା କରନ୍ତେ, ତାହେଲେ ଜଗତରେ ଦୁଃଖ ରହିବ ନାହିଁ। କାରଣ ଭଗବାନ ଯେଉଁ ସ୍ଥିତିରେ ଅଛନ୍ତି, ଆନନ୍ଦମୟ ସ୍ଥିତିରେ, ଜୀବ ଯଦି ତାଙ୍କ କଥା ଆଲୋଚନା କରେ, ସିଏ ବି ମଧ୍ୟ ଆନନ୍ଦମୟ ସ୍ଥିତିରେ ରହିବ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ଭଗବାନ ସନ୍ମୟ, ଚିନ୍ମୟ ଏବଂ ଆନନ୍ଦମୟ। ତେଣୁ ତାଙ୍କର ଚରିତ୍ରକୁ ଯଦି ଆମେ ଆଲୋଚନା କରିବା, ତାଙ୍କର ନାମ ଉଚ୍ଚାରଣ କରିବା, ତାଙ୍କର ପ୍ରସାଦ ସେବନ କରିବା, ତାଙ୍କର କାହାଣୀ ଲୀଳା ଚରିତ୍ର ଯଦି ଆଲୋଚନା ହେବ, ତାହେଲେ ସେଠି ମାୟା ପ୍ରବେଶ କରିପାରିବ ନାହିଁ। ଆମେ ଆଉ ଦୁଃଖରେ ଅଭିଭୂତ ହେବା ନାହିଁ। କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟା ଅଧିକାର। କୃଷ୍ଣ ହେଉଛନ୍ତି ସୂର୍ଯ୍ୟ ସମ। ତେଣୁ ଯୋଉଠି ସୂର୍ଯ୍ୟ ଅଛି ସେଠି କ'ଣ ଅନ୍ଧକାର ଅଛି? ସୂର୍ଯ୍ୟ ନଥିଲେ ଅନ୍ଧକାର। ସୂର୍ଯ୍ୟ ଯଦି ନ ଆସିବେ ଦିନବେଳା, ତାହେଲେ ଅନ୍ଧକାର। ତେଣୁ ମାୟା ହେଉଛି ଅନ୍ଧକାର ସଦୃଶ। ଯୋଉଠି ଭଗବାନ କୃଷ୍ଣ ଅଛନ୍ତି ସେଠି କାହିଁ ମାୟା ପ୍ରବେଶ? ସେଠି ମାୟାର ଅଧିକାର ନାହିଁ। ତେଣୁ ବର୍ତ୍ତମାନ କଳିଯୁଗରେ କ'ଣ ଦେଖାଯାଉଛି ନା, ଭଗବାନଙ୍କ ବିଷୟରେ ଆଲୋଚନା, ଭଗବାନଙ୍କ କଥା ଶ୍ରବଣ, ଏହା ଉପରେ ଗୁରୁତ୍ୱ ଆଦୌ ଦିଆଯାଉ ନାହିଁ କହିଲେ ଚଳେ। କାରଣ ଶାସ୍ତ୍ର ପଠନ ନାହିଁ, ଶାସ୍ତ୍ର ଶ୍ରବଣ ନାହିଁ, ଆଉ ଯେଉଁ ସ୍କୁଲ କଲେଜ ୟୁନିଭର୍ସିଟିରେ ଯେଉଁ ପାଠ ପିଲାମାନେ ପଢ଼ୁଛନ୍ତି ସେଠି ମଧ୍ୟ ଏ ଶିକ୍ଷା କରିବାର କିଛି ନାହିଁ ବ୍ୟବସ୍ଥା, ପିଲାମାନଙ୍କୁ ଏ ବିଷୟରେ ଶିକ୍ଷା ଦିଆଯାଉ ନାହିଁ, ଯାହାଫଳରେ ଗୋଟେ ଗୋଟେ ପିଲାମାନେ ସବୁ ନାସ୍ତିକ ହୋଇକି ବାହାରୁଛନ୍ତି। ତେଣୁ ବର୍ତ୍ତମାନ ସଂସାର ବା ପରିବାରରେ ଏଭଳି ଅବସ୍ଥା ହେଇଛି, ପ୍ରତ୍ୟେକ ସମାଜରେ ଏଭଳି ଅବସ୍ଥା ହେଇଛି, ସମସ୍ତେ ସମସ୍ତଙ୍କୁ ସନ୍ଦେହ କରୁଛନ୍ତି। ସମସ୍ତେ ସମସ୍ତଙ୍କୁ ସନ୍ଦେହ କରୁଛନ୍ତି, କାଳେ ଇଏ ମୋତେ ମାରିଦେବ କି, କାଳେ ଇଏ ମୋତେ କିଛି ହଇରାଣ କରିବ କି? କାରଣ ଆମ ନିଜ ନିଜ ଉପରେ ବିଶ୍ୱାସ ନାହିଁ। କାରଣ ଭଗବାନଙ୍କ ପ୍ରତି ବିଶ୍ୱାସ ନାହିଁ, ଭଗବାନଙ୍କ ବିଷୟ ତ ଜାଣିନୁ, ଅନ୍ୟ ଉପରେ କ'ଣ ବିଶ୍ୱାସ ଆସିବ? ଯଦି ପ୍ରକୃତରେ ଆମ ଭଗବାନଙ୍କ ଉପରେ ବିଶ୍ୱାସ ଆସିବ, ତାହେଲେ ଆମ ସମସ୍ତଙ୍କ ଉପରେ ବିଶ୍ୱାସ ଆସିବ, କାରଣ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ତେଣୁ ସମସ୍ତେ ଯଦି ଚିନ୍ତା କରିବେ ନା ଭଗବାନ ଯେତେବେଳେ ମୋ ହୃଦୟରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି, ଆମେ ସମସ୍ତେ ସମସ୍ତଙ୍କୁ ବିଶ୍ୱାସ କରିବା। କିନ୍ତୁ ବର୍ତ୍ତମାନ ତ ସେଇ ଚିନ୍ତାଧାରା ନାହିଁ, ବା ସମସ୍ତେ ଆମେ ଭାବୁନୁ ଯେ ଆମ ଭିତରେ ଭଗବାନ ଅଛନ୍ତି ବୋଲି। ଆମେ ଭାବୁଛୁ ଯେ ଆମେ ହେଉଛୁ ମୁଖ୍ୟ, ଆମେ ହେଉଛୁ ପ୍ରଭୁ, ଅନ୍ୟମାନେ ହେଉଛନ୍ତି ଆମର ଅନୁଗତ୍ୟ, ଆମର ଆନୁଗତ୍ୟ ସ୍ୱୀକାର କରିବେ ବା ଆମେ କୌଣସି ପ୍ରକାର ଭାବେ ତାଙ୍କୁ ଆମ ନିଜ ଅକ୍ତିଆରକୁ ରଖିବା। ଏଇଭଳି ଭାବେ ଚାଲିଛି ପ୍ରତିଦ୍ୱନ୍ଦିତା। ଯଦି ସମସ୍ତେ ବର୍ତ୍ତମାନ ଚିନ୍ତା କରିବେ ନା ଆମେ ସମସ୍ତେ ହେଉଛୁ ଭଗବାନଙ୍କ ସେବକ ସେବିକା, ଆମର କର୍ତ୍ତବ୍ୟ ହେଉଛି ଭଗବାନଙ୍କ ଲୀଳା ଆଲୋଚନା କରିବା, ଭଗବାନଙ୍କ କଥା ଶୁଣିବା, ଭଗବାନଙ୍କର କାହାଣୀ ଶ୍ରବଣ କରିବା, ଭଗବାନଙ୍କ ପ୍ରସାଦ ସେବନ କରିବା, ଭଗବାନଙ୍କ ନାମ ଉଚ୍ଚାରଣ କରିବା, ୟା ଉପରେ ଯଦି ଗୁରୁତ୍ୱ ଦିଆଯିବ ତାହେଲେ କାହିଁକି ସଂସାର ଦୁଃଖ ଆସିବ? ଏ ବିଷୟରେ ଆଲୋଚନା ନାହିଁ। ବର୍ତ୍ତମାନ କେବଳ ଚାରିଟି ଜିନିଷ ଯେଉଁଟା ଆମର ଆବଶ୍ୟକତା, ଆହାର, ନିଦ୍ରା, ଭୟ ଆଉ ମୈଥୁନ, ଏଇ ଚାରିଟା ବିଷୟରେ ହିଁ ଗୁରୁତ୍ୱ। କେମିତି ଭଲରେ ଖାଇବା, କେମିତି ଭଲରେ ଅନ୍ୟମାନେ ଯେଉଁ ଖାଆନ୍ତୁ ଯାହା କରନ୍ତୁ ନା କାହିଁକି, ଆମେ କେମିତି ଭଲରେ ଖାଇକି ରହିବା, ଶୋଇବା, ଖାଇସାରିଲା ପରେ ଭଲ ଭାବରେ ନିଦ୍ରା ଯିବା, ଆଉ ଆତ୍ମରକ୍ଷା କରିବା ଏବଂ ମୈଥୁନ କ୍ରିୟା କରିକି ସନ୍ତାନ ଗୁଡ଼ିକ ସୃଷ୍ଟି କରିବା। ଏହା ଛଡ଼ା ଆଉ କ'ଣ ଅଛି? ଯେତେ ଉଚ୍ଚ ଶିକ୍ଷିତ ହୁଅ, ଯାହା କିଛି ହୁଅ ନା କାହିଁକି, ଏଇ ଚାରିଟା ଉପରେ ହିଁ ଜୀବନ ପର୍ଯ୍ୟବସିତ। ଆହାର, ନିଦ୍ରା, ଭୟ, ମୈଥୁନଂ ଚ ଏତଦ୍ ଭୀର ପଶୁଭି ନରାଣାಂ ଧର୍ମ ହି ତେଷା ଅଧିକ ବିଶେଷା ଧର୍ମେଣ ହୀନା ପଶୁଭି ସମାନ। ପଶୁପକ୍ଷୀ କୀଟପତଙ୍ଗ ମଧ୍ୟ ସେ ଚାରିଟା ଜିନିଷ କରୁଛନ୍ତି। ସେ ଖାଉଛନ୍ତି, ସେ ନିଦ୍ରା ଯାଉଛନ୍ତି, ସେ ଆତ୍ମରକ୍ଷା କରୁଛନ୍ତି, ସେ ତାଙ୍କର ମୈଥୁନ କ୍ରିୟା କରୁଛନ୍ତି। କିନ୍ତୁ ତାଙ୍କର ଟିକେ ମାନେ ସେମାନେ ରାସ୍ତା ଉପରେ ନିର୍ଲଜ ଭାବରେ କରୁଛନ୍ତି, ଯୋଉଟାକି ମନୁଷ୍ୟ କ'ଣ ନା ସୁବ୍ୟବସ୍ଥିତ ଉପାୟରେ ଘର ଭିତରେ ଖାଇବା ସୁନ୍ଦର ରୋଷେଇ କରି ଖାଉଛି। ପଶୁପକ୍ଷୀ ମାନେ ସେମାନେ କଞ୍ଚା ପାଚିଲା ଯାହା ମିଳୁଛି ଖାଉଛନ୍ତି, ସେ ରୋଷେଇ କରି ଖାଉନାହାନ୍ତି। ସେମାନେ ଯେକୌଣସି ଜାଗାରେ ଶୋଇଯାଉଛନ୍ତି। ଗାଈ ତାର ରାସ୍ତା ମଝିରେ ଶୋଇଯାଉଛି, କୁକୁର ତାର ରାସ୍ତା ମଝିରେ ଶୋଇଯାଉଛି, କିନ୍ତୁ ମଣିଷ କ'ଣ ଘରେ ଆରାମରେ ଖଟ ଉପରେ ଡନଲପ୍ ପିଲୋ ବେଡ୍ ପକେଇ ଶୋଉଛି। ଏକା ଜିନିଷ, ଏକା ଜିନିଷ, କିଛି ଅସୁବିଧା ନାହିଁ। ତାପରେ ଆତ୍ମରକ୍ଷା ପାଇଁ ସେମାନେ ନଖ ଦନ୍ତ ବ୍ୟବହାର କରୁଛନ୍ତି, ଆମେମାନେ ବନ୍ଧୁକ ଗୁଳି ଗୋଳା ଇତ୍ୟାଦି ବ୍ୟବହାର କରୁଛେ। ଆଉ ସେମାନେ ମୈଥୁନ କ୍ରିୟା କରୁଛନ୍ତି ରାସ୍ତା ଆଗରେ କି ଗଛ ଉପରେ, ଆମେ ଘର ଭିତରେ ମୈଥୁନ କ୍ରିୟା କରୁଛେ। କ'ଣ ତାର ପାର୍ଥକ୍ୟ? କ'ଣ ପାର୍ଥକ୍ୟ? ହେଉଛି ଆମର ଧର୍ମ। ମନୁଷ୍ୟ ପ୍ରକୃତ ପକ୍ଷେ ମାନବର ଧର୍ମ କ'ଣ, ଜୀବର ଧର୍ମ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା ଦରକାର ଏବଂ ଧର୍ମଟା କ'ଣ ଆମର ଜାଣିବା ଦରକାର। ସେଇ ଧର୍ମ ଉପରେ କହିବାକୁ ଗଲେ ଧର୍ମ କହିବେ ଲୋକ କହିବେ ଆମର କର୍ତ୍ତବ୍ୟ ହେଉଛି ଆମର ଧର୍ମ, ଆମର ପରିବାରକୁ ପାଳନ କରିବା ହେଉଛି ଆମର ଧର୍ମ, ଆମ ପୁତ୍ରକୁ ମଣିଷ କରିବା ହେଉଛି ଆମର ଧର୍ମ, ଆମ ବାପାକୁ ସୁରକ୍ଷା ଦେବା ହେଉଛି ଆମର ଧର୍ମ। ଏଇଭଳି ଭାବରେ ଲୋକମାନେ ଆଲୋଚନା କରୁଛନ୍ତି, କିନ୍ତୁ ପ୍ରକୃତର ଧର୍ମ କଥା ବିଷୟରେ ଲୋକ ଜାଣୁନାହାନ୍ତି। ଧର୍ମ ସ୍ୱନୁଷ୍ଠିତ ପୁଂସାଂ ବିଶ୍ୱକ୍ସେନ କଥା ସୁଜ ନ ପାଦୟତ ଯଦି ରତି ଶ୍ରମ ଏବ ହି କେବଳ। ଧର୍ମ ସ୍ୱନୁଷ୍ଠିତ ପୁଂସା ବିଶ୍ୱକ୍ସେନ, ଧର୍ମ ବିଷୟରେ ଆଲୋଚନା କଲେ ଯୋଉଟାକି ଭଗବାନଙ୍କୁ ପ୍ରୀତି ପ୍ରଦାନ କରିବ। ଆମେ ଯୋଉ ଧର୍ମ କଥା କହୁଛେ ସେଥିରେ ପ୍ରକୃତ ପକ୍ଷେ ଭଗବାନ କଥା ଆସୁଛନ୍ତି। ଯଦି ପରିବାରର ପ୍ରୀତି ଦେଖିବା, ଦେଶର ପ୍ରୀତି ଦେଖିବା, ଜାତିର ପ୍ରୀତି ଦେଖିବା, ସେଠି ଭଗବାନ କଥା ଆସୁନି।
ଆଉ ସେଠି ଗଣ୍ଡଗୋଳ ହେଉଛି। କିନ୍ତୁ ଯୋଉଠି ଗଣ୍ଡଗୋଳ ହେଉଛି ସେଟା ଧର୍ମ ନୁହଁ। ସେଥିପାଇଁ ଧର୍ମ ବିଷୟରେ ଭାଗବତରେ କୁହାଗଲା, ସ ବୈ ପୁଂସାଂ ପରୋ ଧର୍ମ ଯତୋ ଭକ୍ତିର ଅଧୋକ୍ଷଜେ ଅହେତୁକୀ ଅପ୍ରତିହତା ଯୟାତ୍ମା ସୁପ୍ରସୀଦତି। ସେଟା ସମଗ୍ର ମାନବ ସମାଜ ପାଇଁ ଧର୍ମ କଥା କୁହାଯାଉଛି, ପଶୁପକ୍ଷୀ କୀଟପତଙ୍ଗମାନଙ୍କ ପାଇଁ କୁହାଯାଉଛି। ସମଗ୍ର ମାନବ ସମାଜ ପାଇଁ ଏକମାତ୍ର ଧନ୍ଦା ବା ଏକମାତ୍ର କର୍ତ୍ତବ୍ୟ ହେଉଛି ସର୍ବାନ୍ତକରଣରେ ଅଧୋକ୍ଷଜ କହିଲେ ଭଗବାନଙ୍କର ସେବା କରିବା। ଆମେ ଅନ୍ୟମାନଙ୍କର ସେବା କରୁଛୁ, କିନ୍ତୁ ଭଗବାନଙ୍କର ସେବା କରିବା ହେଉଛି ଆମର ପରମ ଧର୍ମ। କାରଣ ଆତ୍ମାର ଧର୍ମ ହେଉଛି ଭଗବାନଙ୍କର ସେବା। ଆମେ ଶରୀର ନୁହଁ କି ଆମେ ମନ ନୁହଁ, ଆମେ ହେଉଛୁ ଆତ୍ମା। ତେଣୁ ଆତ୍ମାର କର୍ତ୍ତବ୍ୟ ହେଉଛି ଭଗବାନଙ୍କର ଶରଣାପନ୍ନ ହେବା। ତେଣୁ ଆତ୍ମାର ପ୍ରସନ୍ନତା ବିଧାନ ହେଉଛି ଭଗବାନଙ୍କର ଯେତେବେଳେ ଆମେ ଶରଣରେ ଆସିବା। ସ ବୈ ପୁଂସାଂ ପରୋ ଧର୍ମ ଯତୋ ଭକ୍ତିର ଅଧୋକ୍ଷଜେ ଅହେତୁକୀ। ପୁଣି ଏ ସେବାଟା ବା ଭଗବାନଙ୍କର ଯେଉଁ ସେବାଟା ଅହେତୁକୀ, ଅର୍ଥାତ୍ କୌଣସି ସମୟରେ ଏହା ବନ୍ଦ ହେବ ନାହିଁ। ଆଜି କରୁଛେ କାଲି କରିବାନି ନା, ସେମିତି କିଛି ନାହିଁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ଆମକୁ ଭଗବାନଙ୍କ ସହିତ ସମ୍ପର୍କିତ ହେବା ପାଇଁ ପଡ଼ିବ। ଯେମିତି ଆମେ ଝାଡ଼ା ଯାଉଛେ, ଖାଉଛେ, ପିଉଛେ, ଶୋଉଛେ, ଠିକ୍ ସେଇଭଳି ଭଗବାନଙ୍କ ସେବାକୁ ଆମେ କରିବା ପାଇଁ ପଡ଼ିବ। ଆଉ ଅପ୍ରତିହତା, କଣ୍ଡିସନ କିଛି ନାହିଁ, ସର୍ତ୍ତ ନାହିଁ। ଆଜି ମୋର ପୁଅ ପାସ୍ କରିବ, ମୁଁ ପରୀକ୍ଷା ପିଲା ପାସ୍ କରିବ, ମୁଁ ସେଥିପାଇଁ ଭଗବାନ ପୂଜା କରିବି। ଯଦି ପରୀକ୍ଷା ଫେଲ୍ ହେଲା, ସେ ଭଗବାନ ପୂଜା ପରେ ଛାଡ଼ିଦେବି ନା, ସେମିତି ନାହିଁ। ଭଗବାନ ଫଟୋ ଆଣି ଫୋପାଡ଼ି ଦେବି। ପୁଅ ଯଦି ମରିଯିବ, ମୋ ପୁଅକୁ ପାଠ ପଢ଼ୁଛି କି ପୁଅ କିଛି ଯଦି କିଛି ତାର ଘଟିଗଲା, ତାହେଲେ ଆମେ ଭଗବାନଙ୍କର ଦୋଷଟା ଢାଳିବୁ। ମୁଁ ଭଗବାନ ପୂଜା କରି ଯଦି ଏମିତି ହେଲା, ସେ ଭଗବାନ ପୂଜା କରି ଲାଭ କ'ଣ? ସେ ଭଗବାନ ଫଟୋ ଫୋପାଡ଼ି ଦେବେ, କୃଷ୍ଣ ଫଟୋ ଫୋପାଡ଼ି ଦେବେ, ଜଗନ୍ନାଥଙ୍କ ଫଟୋ ଫୋପାଡ଼ି ଦେବେ। ଏଇଭଳି ଦେଖୁଛେ ଆମେ, ଭକ୍ତ ପରିବାରରେ ମଧ୍ୟ ଏଇଭଳି ହେଉଛି। ତାହେଲେ ସେ କି ପ୍ରକାର ଭକ୍ତି? ଆମ ସର୍ତ୍ତ ଭାବରେ, ତୁମେ ସର୍ତ୍ତମୂଳକ ଭାବରେ ଭଗବାନ ସେବା, ନିଃସର୍ତ୍ତ ଭାବରେ ନୁହଁ। ତେଣୁ ନିଃସର୍ତ୍ତ ଭାବରେ ଆମେ ଭଗବାନଙ୍କ ସେବା କରିବା। ଯେତେ ଦୁଃଖ, ଯାହା ଜଳଝଞ୍ଜା ପ୍ରତିବନ୍ଧକ ଜୀବନରେ ଆସିଲେ ମଧ୍ୟ ଆମେ ଭଗବାନଙ୍କୁ ତ୍ୟାଗ କରିବା ନାହିଁ। ଯେମିତି ପାଣ୍ଡବମାନଙ୍କର ଉଦାହରଣ ଦିଆଯାଇଛି, ପାଣ୍ଡବମାନଙ୍କ ଜୀବନରେ ଯେତେ ଦୁଃଖ ଆସିଛି, କୁନ୍ତୀଙ୍କ ଜୀବନରେ ଯେତେ ଦୁଃଖ ଆସିଛି, ଆମ ଜୀବନରେ ସେତେ ଦୁଃଖ ଆସିଛି? ତାହେଲେ ସେମାନେ ସିଏ ତ କେବେ ଛାଡ଼ିନାହାନ୍ତି, ବରଂ କୃଷ୍ଣଙ୍କୁ ଜାବୁଡ଼ି ଧରିଛନ୍ତି। ସେ କହୁଛନ୍ତି, କୁନ୍ତୀ ଦେବୀ କହୁଛନ୍ତି, ମୋତେ ବିପଦ ବରାବର ଦିଅନ୍ତୁ, ବିପଦାସନ୍ତୁ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନ ସ୍ୟାତ୍ ନ ପୁନର୍ଭବ ଦର୍ଶନ। ମୋ ଜୀବନରେ ବରାବର ଦୁଃଖ ଆସୁ, ମୋ ଜୀବନରେ ବରାବର ବିପଦ ଆସୁ, ତେଣୁ ସେ ବିପଦ ହିଁ ମୋର ସମ୍ପଦ। ଆମେ କେହି ବିପଦ ଚାହୁଁନା, କିନ୍ତୁ କୁନ୍ତୀ ଦେବୀ ବିପଦ ଚାହୁଁଛନ୍ତି। କାରଣ ବିପଦଟା ସେ କୋଉଟା ବୋଲି ଭାବୁଛନ୍ତି? ବିପଦ କାହାକୁ ସେ ବହୁତ ଭାବୁଛନ୍ତି? ବିପଦ ଭାବୁଛନ୍ତି ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ କରିବେ। ଆଜି ମଣିଷ ଜନ୍ମ ପାଇଛି, ପୁଣି କୁକୁର ଜନ୍ମ ପାଇଛି, ବିରାଡ଼ି ଜନ୍ମ ପାଇଛି, ଏଇଟା ହେଉଛି ବିପଦ ଆମ ପାଇଁ। କିନ୍ତୁ ଆମ ବିପଦ କ'ଣ କହୁଛୁ ନା, ଆମ ପୁଅ ମରିଗଲା, ସେଟା ଗୋଟେ ବିପଦ। ଆମର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଦୁର୍ଘଟଣା ହେଇଗଲା, ଆମର ବିପଦ। ଧନ ଚାଲିଗଲା, ବିପଦ। କିନ୍ତୁ କୁନ୍ତୀ ଦେବୀ କହୁଛନ୍ତି, ମୁଁ ଜନ୍ମ ମୃତ୍ୟୁ ଚକ୍ରରେ ଯେଉଁ ଆବର୍ତ୍ତ ହେବି ସେଇଟାକୁ ମୁଁ ଚାହୁଁନି। ଆପଣଙ୍କ ଦର୍ଶନ ହେଲେ ମୁଁ ଆଉ ଏ ମଣିଷ ଜୀବନ ପାଇବିନି, ମୁଁ ଆପଣଙ୍କ ଧାମରେ ରହିବି। କି ଚିନ୍ତାଧାରା କୁନ୍ତୀ ଦେବୀଙ୍କର ଦେଖ। ତେଣୁ ସେଇ ପ୍ରକାର ଭାବରେ ଆମେ ଭଗବାନଙ୍କ ସହିତ ସମ୍ପର୍କିତ ହେବା ଉଚିତ, ଯଦ୍ୱାରା କି ଆମ ଜୀବନର ଲକ୍ଷ୍ୟ ଆମେ ହାସଲ କରିବା। ତାଙ୍କ ଜୀବନରେ ଏତେ ବିପଦ ଆସିଛି, କେବେ ହେଲେ ସେ ଅଧୈର୍ଯ୍ୟ ହେଇନାହାନ୍ତି, ବରଂ ଦୁଃଖ ବିପଦରେ ମଧ୍ୟ କୃଷ୍ଣ କହିଛନ୍ତି, ସେ ଦୁଃଖ ବିପଦ ଆପଣ ଆମକୁ ଦିଅନ୍ତୁ, ସେ ବିପଦରେ ପାଇଲେ ମଧ୍ୟ ଆପଣଙ୍କୁ ଦର୍ଶନ କରୁ, ସେତିକି ଆଉ ବଡ଼ ଜିନିଷ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ କେମିତି ଆମର ଭଗବାନଙ୍କ ସହିତ ସମ୍ପର୍କିତ ଆମେ ହେଇକି ରହିବା, ସେଇଟାକୁ ଆମେ ପ୍ରଚେଷ୍ଟା କରିବା ଦରକାର। ଯାହା କୁହାଯାଏ, ଯେନ କେନ ଉପାୟନ ମନ କୃଷ୍ଣ ନିବେଶୟ। କୌଣସି ଉପାୟରେ ହେଉନା, ଯେକୌଣସି ଉପାୟରେ ହେଉନା କାହିଁକି, ମନଟା ଭଗବାନଙ୍କ ପାଦ ପଦ୍ମରେ ରହିବା ଉଚିତ। ଜୋକର ଉଦାହରଣ ଦିଆଯାଏ। ଜୋକ ପାଣି ଭିତରେ ଥାନ୍ତିନି ଜୋକ, ଶରୀର ଲାଗିଗଲା ପରେ ତାକୁ ଯେତେ ଟାଣିଲେ ସେ ବାହାରିବେ, ଯେତେ ପ୍ରକାର ଟାଣତେ ବାହାରିବେ। ତାର ଔଷଧ ହେଉଛି କ'ଣ? ଟିକେ ଲୁଣ। ଜୋକ ଉପରେ ଟିକେ ଲୁଣ ଦେଇଦେଲେ ସେ ଫଟକିନି ଖସିଯିବ। କିନ୍ତୁ ଆଉ ଯେତେ ପ୍ରକାର ଭାବରେ ତୁମେ ଟାଣିଲେ ମଧ୍ୟ ସେ ବାହାରିବ। ରକ୍ତ ଟାଣୁଥିବ, ରକ୍ତ ଟାଣିଲେ ଆସ୍ତେ ଆସ୍ତେ ଫୁଲୁଥିବେ ସେ, ତାକୁ ଟାଣିଲେ ବାହାରିବେ। କିନ୍ତୁ ସେଇଭଳି ଭାବରେ ଆମେ ଭଗବାନଙ୍କ ସହିତ ଯୁକ୍ତ ହେବା ଉଚିତ। ଆଉ ଭଗବାନଙ୍କ ସହିତ ଯେତେବେଳେ ଆମେ ଯୁକ୍ତ ହେବା, ଭଗବାନଙ୍କ ମଧ୍ୟ ଆମ ପାଇଁ କିଛି କର୍ତ୍ତବ୍ୟ ଅଛି। ସେ ଦେଖିବେ ଯେ ଗୋଟେ ଜୀବ ମୋ ପ୍ରତି ଏତେ ତାର ଆନୁଗତ୍ୟ ରହିଛି, ଆଉ ମୁଁ ମୋର କ'ଣ କିଛି କର୍ତ୍ତବ୍ୟ ନାହିଁ? ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗಂ ତಂ ଯେନ ମାମ ଭଜାନ୍ତି। ଏଗୁଡ଼ା ଖାଲି ମାନେ ଥିଓରି କଥା ନୁହଁ। ଆମେ କହୁଛେ ଏଇଟା ଶାସ୍ତ୍ରର କଥା କହିଦିଆଯାଉଛି, ଗୀତାର କଥା କହିଦିଆଯାଉଛି ନା, ଏଇଟା ହେଉଛି ପ୍ରକୃତ ପ୍ରାକ୍ଟିକାଲ, ଏଇଟା ସତ୍ୟ। ଯେଉଁମାନେ ପରୀକ୍ଷା କରୁଛନ୍ତି, ଯେଉଁମାନେ ପ୍ରକୃତ ପକ୍ଷେ ଜୀବନରେ ଅନୁଭବ କରୁଛନ୍ତି, ସେମାନେ ହିଁ କହିବେ କିଭଳି ଭାବରେ ଭଗବାନ କିଭଳି ଭାବରେ ଆମକୁ ସାହାଯ୍ୟ କରିବେ, ଭଗବାନ କେମିତି ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ରକ୍ଷା କରିବେ। ଜୟ ଶ୍ରୀ ଶ୍ରୀ ରାଧା କି ଜୟ, ଶ୍ରୀ ରାମ ଜୟ, ଶ୍ରୀ ପ୍ରଭୁପାଦ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ କି।